ଆପଣଙ୍କୁ ଏକ ବହୁତ ମହତ୍ୱପୂର୍ଣ୍ଣ କଥା କହୁଛି। ଇଏ ଯେଉଁ 20-25 ବଡ଼ ଔଷଧ ଆପଣଙ୍କୁ ଦେଉ, ପିଡ଼ାନିଲ୍ ଗୋଲ୍ଡ, ଅର୍ଥୋଗ୍ରିଟ୍, ଲିଭୋଗ୍ରିଟ୍, ଲିଭାମୃତ, ମେଧାକ୍ୱାଥ, ମେଧାବଟୀ, ହୃଦୟାମୃତ, ଆଉ ମୁକ୍ତାବଟୀ, ମଧୁନାଶିନୀ, ଆଉ ଏବେ ବିପି ଗ୍ରିଟ୍, ଆଉ ମଧୁଗ୍ରିଟ୍, ପ୍ରୋଷ୍ଟୋଗ୍ରିଟ୍, ଥାଇରୋଗ୍ରିଟ୍, ସ୍କିନ୍ ପାଇଁ ଡର୍ମାଗ୍ରିଟ୍, ମିଲିନୋଗ୍ରିଟ୍, ସୋରୋଗ୍ରିଟ୍, ସାମାନ୍ୟ ଚର୍ମ ରୋଗ ପାଇଁ ଡର୍ମାଗ୍ରିଟ୍, ଧଳା ଦାଗ ପାଇଁ ମିଳିନୋଗ୍ରିଟ୍, ସୋରାଇସିସ୍ ପାଇଁ ସୋରୋଗ୍ରିଟ୍, ଆଉ ଏକ ଦିବ୍ୟ ତୈଲମ ବି ବନେଇଛୁ ଲଗାଇବା ପାଇଁ ସବୁ ଚର୍ମ ରୋଗ ପାଇଁ। ପୁରୁଣା ଔଷଧ ସବୁ କାୟାକଳ୍ପ, ନିମ୍, ଗିଲୋୟ। ଇଏ ଯେଉଁ ଔଷଧ ଗୁଡ଼ିକ ଅଛି, ଏହାର ଫର୍ମୁଲେସନ୍ ବହୁତ ଜବରଦସ୍ତ ଅଟେ। ଏମିତି 2-2 ମିନିଟ୍ କର। ଇଏ ସବୁ ଆମେ ଯେମିତି ଶାନ୍ତ ହେଇକରିକି ବସିଯାଉ, ଆଉ ହଜାରେ ଔଷଧ ମନ ଭିତରେ ବୁଲିବାକୁ ରହିଥାଏ ଏମିତି। ପୁଣି କେଉଁ ଔଷଧ ଏହି ରୋଗରେ ପ୍ରୟୋଗ କରିବାର ଅଛି ଆଉ କେତେ ମାତ୍ରାରେ କରିବାର ଅଛି, ଯାହା ଅନ୍ତରାତ୍ମାରେ ପରମାତ୍ମା ପ୍ରେରଣା ଦିଅନ୍ତି, ତାହା ଫିକ୍ସ କରିଦେଇଥାଉ। ଆଉ ପୁଣି ତାର ସାଇଣ୍ଟିଫିକ୍ ଭ୍ୟାଲିଡେସନ୍ କରାଇଥାଉ। ଆଉ ଆଗରୁ ଆମ ପାଖରେ ସାଧନ ନଥିଲା, ଏବେ ଅଛି। ଏବେ ସାଧନା ବି ଅଛି ଆଉ ସାଧନ ବି ଅଛି। ତ ସାଇଣ୍ଟିଫିକ୍ ଭ୍ୟାଲିଡେସନ୍ କରିବାର ଅଛି, ଏମିତି ପ୍ରେରଣା ଆସୁଛି। ଅନ୍ତରାତ୍ମାରେ ପରମାତ୍ମା ପ୍ରେରଣା ଦେଉଛନ୍ତି କି ଏହାର ସାଇଣ୍ଟିଫିକ୍ ଭ୍ୟାଲିଡେସନ୍ କରାଇବାର ଅଛି। କାରଣ ଲୋକ ପରମାତ୍ମାଙ୍କ କଥାକୁ ମାନନ୍ତିନି। ସେମାନେ କହନ୍ତି ଆମେ ତ ବିଜ୍ଞାନ ଭାଷାକୁ ମାନିଥାଉ, ତ ସାଇଣ୍ଟିଫିକ୍ ପ୍ରକ୍ରିୟାରେ ଏହାର ଭ୍ୟାଲିଡେସନ୍ ଦରକାର। ଗୋଟେ ଏମିତି ଟର୍ମିନୋଲୋଜି ହେଇଥାଏ, କୌଣସି ବି research and evidence based medicine ବନାଇବା ପାଇଁ ଡ୍ରଗ୍ ଡିସ୍କଭରିର ଗୋଟେ ସାଇଣ୍ଟିଫିକ୍ ସାଇକେଲ ଅଛି। ସାଇଣ୍ଟିଫିକ୍ ଭ୍ୟାଲିଡେସନ୍ ପାଇଁ ତାର ସେଲ୍ ଆଣ୍ଡ ଟ୍ରାଏଲ୍, ପୁଣି ତାର ଆନିମାଲ ଟ୍ରାଏଲ୍, ହ୍ୟୁମାନ୍ ଟ୍ରାଏଲ୍, ଆଉ ପୁଣି ତାର ଯେଉଁ ଆକ୍ଟିଭ୍ କମ୍ପୋନେଣ୍ଟ ଅଛି, ତାର ଯେଉଁ କମ୍ପୋଜିସନ୍ ଅଛି, ତା ଭିତରେ କେମିକାଲ୍ସ, ଫାଇଟୋକେମିକାଲ୍ସ ଅଛି, ଯେଉଁ ରାସାୟନିକ ସଂରଚନା ସଂଗଠନା ଅଛି, ତାର ପୁରା କା ପୁରା ସାଇଣ୍ଟିଫିକ୍ ଭ୍ୟାଲିଡେସନ୍ ହେଇଥାଏ, ତାପରେ ଆପଣଙ୍କୁ ଔଷଧ ମିଳେ। ତ ଇଏ ହେଇଛି କ'ଣ ଦେଖ, ଏତେ ସମୟ ଧରି ଏଇ କଥା କାହିଁକି କହୁଛି? ଇଏ ଯେଉଁ ପିଡ଼ାନିଲ୍ ଗୋଲ୍ଡ ଆମେ ବନେଇଛୁ, ତ ମୁଁ କହିଲି ଭାଇ ଏମିତି କର, ଏହାର ଆନିମାଲ ଟ୍ରାଏଲ୍ କର। ଆଜି ପର୍ଯ୍ୟନ୍ତ ଦୁନିଆର ଜ୍ଞାତ ଇତିହାସରେ ସବୁଠୁ ଅଧିକ clinical control trial, animal trial, scientific research, ଇନୋଭେସନର କାମ ଆୟୁର୍ବେଦରେ କେହି କରିଛି ତ ପତଞ୍ଜଳି କରିଛି। ତ ଆମେ ଏମିତି ଏବେ ଯାଏ ପାଖାପାଖି 1000 ପାଖାପାଖି ଟ୍ରାଏଲ୍ କରିସାରିଛୁ। କେତେ? 1000 ପାଖାପାଖି। ଆଉ ଗୋଟେ ଗୋଟେ ଟ୍ରାଏଲ୍ରେ 25-50 ଲକ୍ଷ, 1 କୋଟି ଟଙ୍କା ଖର୍ଚ୍ଚ ହୁଏ। ଏମିତି ହେଇଯାଏ ନାହିଁ, କିଛି ବି କଲି, କିଛି ବି ଖୁଆଇଦେଲି। ଏହାର ଅନେକ ପ୍ରକ୍ରିୟା ଅଛି। ପ୍ରଥମେ ତ ଗୋଟେ ଗୋଟେ ରୋଗର ସେଲ୍ ଆଣ୍ଡ ଟ୍ରାଏଲ୍ କରିବା ପାଇଁ ଆମେ ରୋଗ କିଣିଥାଉ ପଇସା ଦେଇ। ରୋଗର ଟିସ୍ୟୁ କିଣିବାକୁ ପଡ଼େ, ସେଲ୍ କିଣିବାକୁ ପଡ଼େ, ପୁଣି ଟିସ୍ୟୁ କଲଚରରୁ ତାକୁ ମଲ୍ଟିପ୍ଲାଇ କରିକି ପୁଣି ତା ଉପରେ ଔଷଧ ପ୍ରୟୋଗ କରୁ। ସେଲ୍ ଆଣ୍ଡ ଟ୍ରାଏଲ୍ରେ ବି ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବାର ଥାଏ। ଏଥିପାଇଁ ପ୍ରଥମ ଥର ସରକାର ଆମ ଉପରେ ଟିକେ କୃପା କରିଛି କି ବାବା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ତ କମ୍ ସେ କମ୍ ଇଏ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ତା ଉପରେ ଟ୍ୟାକ୍ସ ଲଗାଇବାନି। ତ ଏବେ ପିଆର୍ଆଇକୁ ଟ୍ୟାକ୍ସ ଫ୍ରି କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ସେଥିପାଇଁ ଅଭିନନ୍ଦନ। ହଁ, ଇଏ ଜବରଦସ୍ତ କାମ ହେଇଛି। ସିଏ ତ ଟ୍ରଷ୍ଟ ଅଛି। ଆଉ ସେଠି ଆମେ ଯେଉଁ ରିସର୍ଚ୍ଚ କରୁ, ଜଣେ ଏଠି ଆସିଛନ୍ତି, କହନ୍ତି ସ୍ୱାମୀଜୀ ମୁଁ ନା ପେଟେଣ୍ଟର କାମ କରେ ଭାରତ ସରକାରଙ୍କ ପକ୍ଷରୁ, ଆପଣଙ୍କ ଏଇଠୁ ପେଟେଣ୍ଟର କାମ କମ୍ ଆସୁ। ମୁଁ କହିଲି ପଠେଇବି। ଆମେ ପେଟେଣ୍ଟ ଏଥିପାଇଁ କମ୍ କରାଇଥାଉ, ଆମକୁ ଇଏ ପେଟେଣ୍ଟରେ ଅଧିକ ଇଣ୍ଟରେଷ୍ଟ ନାହିଁ। ଲୋକ ପେଟେଣ୍ଟ କାହିଁକି କରାଉଥାନ୍ତି? କହନ୍ତି ସେଥିରୁ ପଇସା ମିଳେ, ଅନ୍ୟ ସେଇ ଔଷଧ ବନାଇ ପାରିବେନି। ତ ଆମେ ତ ରିସର୍ଚ୍ଚ କରିକି ତାକୁ ସାର୍ବଜନିକ କରିଦେଉ କି କେହି ବି ବନାଅ, ଏମିତି କରିଥାଉ। ଛାଡ଼, ତ ଆମେ କ'ଣ କରୁଛୁ? ଆମେ ଇଏ ସବୁ ରୋଗ ବିଷୟରେ ଏମିତି ହିଁ କରିଛୁ। ଆମେ ହାଡ଼ ଘଷିଗଲା, ମୂଷାର କାର୍ଟିଲେଜ୍ ଘଷିଲା, ତାପରେ ତାକୁ ପିରାନିଲ୍ ଗୋଲ୍ଡ ଖୁଆଇଦେଲି, ଆଉ 18 ଦିନ ଭିତରେ ତାର ଘଷି ଯାଇଥିବା କାର୍ଟିଲେଜ୍ ପୁଣି ଥରେ ଆସିଗଲା। 18 ଦିନରେ, ପୁରା ସାଇଣ୍ଟିଫିକ୍ ଡେଟା ଅଛି। କେତେ ଦିନରେ? 18 ଦିନରେ। ଆଉ ଇଏ ତ ରିସର୍ଚ୍ଚ ପେପରରେ ପବ୍ଲିଶ ବି ହେଇସାରିଛି ଇଣ୍ଟରନ୍ୟାସନାଲ। ଇଏ କହନ୍ତି ନା ରିସର୍ଚ୍ଚ ଆଣ୍ଡ ଏଭିଡେନ୍ସ ବେସ୍ଡ, ତ ଆମେ ରିସର୍ଚ୍ଚ ଆଣ୍ଡ ଏଭିଡେନ୍ସ ବେସ୍ଡ ମେଡିସିନର ଦର୍ଜା ଏମିତି ହିଁ ହାସଲ କରିନାହୁଁ। ଏହା ପାଇଁ ବହୁତ ତପସ୍ୟା କରିଛୁ, ବହୁତ ପୁରୁଷାର୍ଥ କରିଛୁ, ବହୁତ ଖର୍ଚ୍ଚ କରିଛୁ, ପଇସା ବି ଖର୍ଚ୍ଚ କରିଛୁ, ମୁଣ୍ଡ ବି ଲଗେଇଛୁ ଏଥିରେ। ଏମିତି ହିଁ ଆମେ ଇଏ ଇନଫର୍ଟିଲିଟି ପାଇଁ, ଏମିତି ହିଁ ବିପି, ସୁଗାର, ଥାଇରଏଡ୍ ପାଇଁ, ଏସବୁ ଜିନିଷ ଆମେ ରୋଗ କରିବା ପାଇଁ ପ୍ରୟୋଗ କରିଥାଉ ଆଲୋପାଥି। ତାର କାର୍ଟିଲେଜ୍ ଘଷିବା ପାଇଁ ଆଲୋପାଥିରେ ଏମିତି ସଲ୍ଟସ୍ ବନାଯାଇଥାଏ, ସେଥିରୁ ତାର କାର୍ଟିଲେଜ୍ ଘଷିଦେଲି, ହାଡ଼ ଖରାପ କରିଦେଲି, ତୋଡ଼ ଫୋଡ଼ କରିଦେଲି, ଭାଙ୍ଗିଦେଲି ସବୁ କିଛି, ଆଉ ତାପରେ ପିଡ଼ାନିଲ୍ ଗୋଲ୍ଡ ଖୁଆଇଦେଲି। ତାର ଜବରଦସ୍ତ ରେଜଲ୍ଟ ବି ଆସିଗଲା। ସେଥିପାଇଁ ଯେଉଁମାନେ ପିଡ଼ାନିଲ୍ ଗୋଲ୍ଡ ଖାଉଛନ୍ତି, 99% ଲୋକଙ୍କ ପ୍ରଥମ ଦିନରୁ ପେନ୍ କିଲର ପରି କାମ କରେ ଏହା। ତ କିଛି କହନ୍ତି ଆୟୁର୍ବେଦିକ ପେନ୍ କିଲର ବନେଇଛନ୍ତି ବାବା ପିଡ଼ାନିଲ୍ ଗୋଲ୍ଡ। ପିଡ଼ାନିଲ୍ ମାନେ ପୀଡ଼ା ନୀଲ କରିଦିଏ। ଆଉ ଆମେ ଏଠି ଆଂଗ୍ରେଜୀ ଆଉ ହିନ୍ଦୀର ବାହା କରିଦେଇଛୁ। ପୀଡ଼ା ଏଇଠୁ ନେଇଛୁ, ନୀଲ ସେଇଠୁ ନେଇଛୁ। ହଁ, ମୁଁ କହିଲି ନିଜର ହେଇନି ତ ଅନ୍ୟଙ୍କୁ କରେଇଦେବି, ସେଥିରେ କ'ଣ ଅଛି? ଚାଲ ଚାଲ, ସିଧା ବସ। ତ କହନ୍ତି ବାବାଜୀ ନାମ ଏମିତି କାହିଁକି ରଖୁଛନ୍ତି? ମୁଁ କହିଲି ନାମ ଏଥିପାଇଁ ରଖୁ କି ସମସ୍ତେ ମନେ ରଖିବେ। ହଁ, ଏମିତି ସୁବିଧାଜନକ। ଆଉ ପୁଣି କିଛି ନାମ ତ ଆମକୁ ମିଳି ହିଁନି। ସେଥିପାଇଁ ଆମେ ଏବେ ଏଇ ନୂଆ ଯେଉଁ ଗ୍ରିଟ୍ ବାଲା, ଯେମିତି ଅର୍ଥୋ ଗ୍ରିଟ୍, BP grit, ମଧୁ ଗ୍ରିଟ୍ ନାମ ଏଥିପାଇଁ ରଖିଛୁ। ଗ୍ରିଟ୍ ମାନେ ଯୁଝାରୁପନା, ଲଢ଼ିବାର ଶକ୍ତି। ହିନ୍ଦୀରେ ନାମ ଦେଖିଥିଲୁ ତ ପାଖାପାଖି 1 ଲକ୍ଷ ନାମ ଆଗରୁ ରେଜିଷ୍ଟର୍ଡ। ଆଉ ତାଙ୍କଠୁ ନାମ ମାଗିଲେ ଗୋଟେ ଗୋଟେ ନାମ ପାଇଁ 10 ଲକ୍ଷ, 5 ଲକ୍ଷ ଆରମ୍ଭ ହେଇଥାଏ। 5-10 ଲକ୍ଷରୁ ନେଇ 50 50 ଲକ୍ଷ, ଆଉ ଯଦି ଭଲ ନାମ ହେବ ତ 1 କୋଟି ଟଙ୍କା। କହିଲି ଏତେ ଟଙ୍କା କାହିଁକି ଦେବି ନା ପାଇଁ, ନିଜର ନାଁ ରଖିଦେବି। ଏତେ ପାଠ ପଢ଼ା କେବେ କାମରେ ଆସିବ? ମୁଁ ଯେଉଁ ବ୍ୟାକରଣ ଶାସ୍ତ୍ର ପଢ଼ିଥିଲି ତାହା ଏବେ କାମରେ ଆସୁଛି, ତ ନାମ ବି ଭଲ ଭଲ ରଖିଦେଉ। ଛାଡ଼। ତ ଏବେ ମୁଁ କହିଲି ପିଡ଼ାନିଲ୍ ଗୋଲ୍ଡ ଅର୍ଥୋଗ୍ରିଟ୍, ଇଏ ଜବରଦସ୍ତ ଔଷଧ। କାହା ପାଇଁ? ଆର୍ଥରାଇଟିସ୍ ପାଇଁ। ସିଧା ବସ, ଏମିତି ହିଁ କର, ଏମିତି। ଇଏ ଆର୍ଥରାଇଟିସ୍ର ଔଷଧ 100, 200, 500 ଥର କର। ଆଉ ପରେ ଟନିକ୍ ଭାବରେ କ'ଣ ଦେଇଥାଉ? ସ୍ପିରୁଲିନା। ପ୍ରତ୍ୟେକ ସେଲ୍ ବନିଥାଏ ପ୍ରୋଟିନ୍ରୁ। ଆମ ଶରୀର ଭିତରେ ଦୁଇଟି ଜିନିଷ ସବୁଠୁ ଅଧିକ ଅଛି, ଗୋଟେ ପାଣି ଆଉ ଅନ୍ୟ ପ୍ରୋଟିନ୍। 70% ତ ପାଣି। ଆଉ ପ୍ରତ୍ୟେକ ସେଲ୍ ବନିଛି କୋଉଥିରୁ? ପ୍ରୋଟିନ୍ରୁ। The basic structure of each and every cell is protein. ପ୍ରୋଟିନ୍ରୁ। ଆଉ ପ୍ରୋଟିନ୍ର ପ୍ରଜାତି ବହୁତ ପ୍ରକାରର, ଅନେକ ପ୍ରକାର ପ୍ରୋଟିନ୍ ଅଛି। ଚାଲ, ଏ ଯେଉଁ ତୁମର ଚମଡ଼ା ବୁଢ଼ା ହେଇଯାଏ ନା, ତାର ଯେଉଁ ଅଛି କୋଲେଜନ୍ ଅଛି, ତାହା ବି ଗୋଟେ ପ୍ରୋଟିନ୍। ଅଲଗା ଅଲଗା ହାଡ଼, ସବୁ କିଛି, ହାଡ଼, ମାଂସପେଶୀ, ଯାହା କିଛି, ବ୍ରେନ୍, ହାର୍ଟ, ଲିଭର, କିଡନୀ, ସବୁ କିଛି ପ୍ରୋଟିନ୍ରୁ ବନିଛି। ତ ଆମେ ସବୁଠୁ ବଢ଼ିଆ ପ୍ରୋଟିନ୍ ଖୋଜିଲୁ, ସବୁଠୁ ବଢ଼ିଆ ପ୍ରୋଟିନ୍ ଖୋଜିଲୁ ସ୍ପିରୁଲିନା। ଇଏ ଯେଉଁ ସଫା ପାଣି ହେଇଥାଏ, ଯେଉଁ ପୋଖରୀରେ ଉପରେ ଯେଉଁ ଆଲଗି ଆସିଯାଇଥାଏ ନା, ତାକୁ କ'ଣ କହନ୍ତି? କାଇ। ତାରି ନାମ ହେଉଛି ଇଂରାଜୀରେ ସ୍ପିରୁଲିନା। ଆଉ ଏଇ ସ୍ପିରୁଲିନା ନାଁରେ ତାଣ୍ଡବ କରୁଥିଲେ, ପତଞ୍ଜଳି ଠାରୁ 5-10 ଗୁଣ ଅଧିକ ବିକୁଥିଲେ। ତ ଆମେ କହିଦେଲୁ ସ୍ପିରୁଲିନା ଆମେ ନିଜେ ତିଆରି କରିନେବା। ଛାଡ଼, ତ କିଛି ଲୋକଙ୍କୁ ସେଇ କାମରେ ଲଗେଇଦେଲି କି ତମେ ନିଜ କାମ କର। ଏବେ ତାଙ୍କୁ ବି ମାସରେ ପାଖାପାଖି 4-5 କୋଟି ଟଙ୍କାର ଆମଦାନୀ ହେଉଛି କେବଳ କାଇରୁ। କୋଉଥିରୁ? କାଇରୁ। କିଛିଙ୍କର ତ ପୀଡ଼ା ଦୂର ହେଇଗଲା। କହନ୍ତି ବାବାଜୀ ଏ ବିଜନେସ୍ ଆମକୁ ବି ଦେଇଦିଅନ୍ତୁ, ଆମେ ବି କରିନେବା, ଆମଠୁ କିଣି ନିଅନ୍ତୁ। କିଣି ନେବି, କିନ୍ତୁ ଆଗରୁ ନିଜର ପୀଡ଼ା ତ ଦୂର କର। ହଁ, ଏମିତି ଏମିତି କର, ଏମିତି ଇଏ ହାତର ଗୋଡ଼ର ନା ଏମିତି। ଯାହାଙ୍କର ଗଣ୍ଠିରେ ପୀଡ଼ା ଅଛି, କେତେ କେତେ ଥର କରିବାର ଅଛି? ଶହେ ଶହେ ଥର, ଲମ୍ବା ଲମ୍ବା ଶ୍ୱାସ। ତ ସ୍ପିରୁଲିନା ନେଲେ ତୁମ ଭିତରର ଏଇ ମସଲ୍ସ, ବୋନ୍ସ, ଶିରା ଉପଶିରା ସବୁ ମଜବୁତ ହେଇଯିବ। ସେଥିପାଇଁ ସ୍ପିରୁଲିନା ତ କେହି ବି ଖାଇପାରିବ, ସେଥିରେ ବାବାଜୀଙ୍କୁ ପଚାରିବାର ଦରକାର ନାହିଁ। ସ୍ପିରୁଲିନା ଖାଅ, ଇମ୍ୟୁନୋଗ୍ରିଟ୍ ଖାଅ। ପୁଣି ଆମେ ଗୋଟେ ବନେଇଛୁ ମୋରିଙ୍ଗା। କ'ଣ? ମୋରିଙ୍ଗା। ଏବେ ଇଂରାଜୀରେ କହିବ ନା ନା ତ ସବୁ ଖାଇନେବେ। ହିନ୍ଦୀ ନାମର କୌଣସି ଗୁଳି ଖାଇବାକୁ ଦିଅ, ଏ ତ ଆମ ଘରେ ବି ଅଛି। ଇଏ ତ ଗିଲୟ ଖାଇବାରେ ଲାଗିଲେ। ଆଗରୁ ତ ୟା ବି ଖାଉନଥିଲେ, ମରିବା ଭୟରେ ଖାଉଛନ୍ତି, ମର୍ତ୍ତା କ୍ୟା ନେଇ କରତା। ନହେଲେ ଗିଲୟକୁ କେହି ମାନୁନଥିଲେ। ଆରେ ଇଏ ତ ଆମର ଘରେ କେତେ ଅଛି, ଇଏ ତ ଏପଟେ ସେପଟେ ଉପୁଜୁଛି, ଏଥିରେ କ'ଣ ଅଛି? ଯାହା ବି ସହଜରେ ଉପଲବ୍ଧ ହେଇଯାଏ। ଏବେ ଯେମିତି ମୁଁ ତୁମକୁ ସହଜରେ ଉପଲବ୍ଧ, ସେଥିପାଇଁ ତୁମେମାନେ ମୋର ମହିମାକୁ ବି କମ୍ କରିକି ଦେଖିଥାଅ, ଏହା ମୁଁ ଜାଣେ। ଯାହା ବି ହଉ, ସେଥିରେ କିଛି କଥା ନାହିଁ, ଏତିକିରେ ବି ଚଳିବ। ଏବେ ପୁରା ଦେଶକୁ ଆମେ ପରିବାର ମାନିନେଲୁ, ଆପଣ ନିଜ ଘର ମାନିନେଲେ, ତ ଘର ଜିନିଷର ଦାମ ଟିକେ କମ୍ ହିଁ ଲାଗିଥାଏ। କେହି ଏକଦମ ମହିମା ମଣ୍ଡିତ ଭଳି କରିକି ଅବତାର ବନିକି ଆସିବ, ଆରେ ରାମ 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 ରାମ, ତା ଉପରେ ବଡ଼ ଆକର୍ଷଣ ହୁଏ। ତ ଶୁଣ, ଆମେ ସ୍ପିରୁଲିନା ବନାଇ ଦେଇଛୁ ଆଉ ଇଏ ସଭିଏ ଖାଉଛନ୍ତି। ଏହା ଉପରେ ଯଦି ଲେଖିଦେବି କାଇର ଗୁଳି, କେହି ବି ଖାଇବନି। ସ୍ପିରୁଲିନା ଏହାର ବନାଇବାର ଗୋଟେ ବଢ଼ିଆ ପ୍ରକ୍ରିୟା ଅଛି। ଏମିତି ନାହିଁ କି କାଇ ଉଠାଇଲି ଆଉ ବନାଇଦେଲି ପେଶିକି। ଏହାର ବହୁତ ସାଇଣ୍ଟିଫିକ ପ୍ରକ୍ରିୟା ଅଛି, ନହେଲେ ସେଥିରେ ବ୍ୟାକ୍ଟେରିଆ, ଭାଇରସ, ଫଙ୍ଗସ୍ ଉତ୍ପନ୍ନ ହେଇଯିବ। ତାର ବହୁତ ସାଇଣ୍ଟିଫିକ ପ୍ରକ୍ରିୟା ଅଛି। ସଫା ପାଣିରେ ତିଆରି କରାଯାଏ। ତା ପାଇଁ କମ୍ ସେ କମ୍ 2 କୋଟି ଟଙ୍କାର ପ୍ଲାଣ୍ଟ ଲାଗିଥାଏ କାଇ ବନାଇବା ବାଲା। ପୁଣି ତାକୁ ବହୁତ ସାଇଣ୍ଟିଫିକ ପ୍ରକ୍ରିୟାରେ କଲେକ୍ଟ କରାଯାଇଥାଏ, ସାଇଣ୍ଟିଫିକ ପ୍ରକ୍ରିୟାରେ ପ୍ରୋସେସ କରାଯାଇଥାଏ। ଏମିତି ବନିଯାଏ ନାହିଁ। ପୁଣି ଏମିତି ଏହି ସ୍ପିରୁଲିନା ପରେ ମୋରିଙ୍ଗା। ଇଏ ମୋରିଙ୍ଗା ସବିଏ ଖାଇପାରିବେ, ମ୍ୟାଜିକ୍ ଟ୍ରି। ଏବେ ଏଥିରେ ପୁରା ବି କମ୍ପ୍ଲେକ୍ସ ବି ଆସିଯାଏ। ଆଉ ଇଏ ପୀଡ଼ା ପାଇଁ ବହୁତ ଜବରଦସ୍ତ। ଯନ୍ତ୍ରଣା, କୁଣ୍ଡିଆ, ଖୁଜଲି, ଆଖି, ବାଳ, ବହୁତ ବହୁତ ପ୍ରକାରର ତା ପାଇଁ ଔଷଧ ଅଛି। ସହଜନା, ସର୍ଗବା କହନ୍ତି ଓଡ଼ିଶାରେ। ସାଉଥ ଇଣ୍ଡିଆରେ ଏହାକୁ ସେଥିରେ ଯେଉଁ ସାମ୍ବର ବନାନ୍ତି ସେଥିରେ ପକାନ୍ତି। ଆଉ ଗୁଜୁରାତି ଭାଇମାନେ କଡ଼ି ବନାନ୍ତି, ସେଥିରେ ପକାନ୍ତି। ଆଉ ପୁଣି କିନ୍ତୁ ରନ୍ଧା ଯାଇଥିବା ପକାନ୍ତି। ତାର ଆଚାର ବି ବନେଇ ଖାଆନ୍ତି ରାଜସ୍ଥାନରେ, ହରିୟାଣାରେ ଯେଉଁମାନେ ବନେଇ ପାରନ୍ତି ସେମାନେ। ନହେଲେ ସଜନାର ପତ୍ର ଆଉ ଫଳ କେହି ବି ବଏଲ୍ କରିକି ପିଇପାରିବେ। ଆଉ ପୁଣି ନିର୍ଗୁଣ୍ଡି, ସରଗବା, ନିର୍ଗୁଣ୍ଡି, ରାସନା, ଆଉ କିଛି ନାହିଁ ତ ପୀଡ଼ାନ୍ତକ କ୍ୱାଥ, ଏହାକୁ ବଏଲ୍ କରିକି ପିଇବାରୁ। ଏବେ କୁହ, ଏବେ କାହାକୁ ଅଧିକ ଖର୍ଚ୍ଚ କରିବାର ନାହିଁ, ସ୍ପିରୁଲିନା ବି ଖାଇବାର ନାହିଁ, ମୋରିଙ୍ଗା ଖାଇବାର ନାହିଁ, ଇମ୍ୟୁନୋଗ୍ରେଟ୍ ଖାଇବାର ନାହିଁ। ତ ତାହା ପାଇଁ ଆମ ପାଖରେ ଗୋଟେ ପୀଡ଼ାନ୍ତ କ୍ୱାଥ ଅଛି, ତାକୁ ବଏଲ୍ କରିକି ପିଇଦିଅ। ଏଥିରେ ସବୁ କିଛି ଅଛି। ନିର୍ଗୁଣ୍ଡି ବି ଅଛି, ରାସନା ବି ଅଛି, ଗିଲୟ ବି ଅଛି, ସବୁ କିଛି ଅଛି ଏଠି। ଗୋଲ ଗୋଲ ବୁଲାଇ ନିଅ ଏମିତି। ଆଚ୍ଛା, ମୁଁ ଦେଖିଛି କେହି କେହି ଗୋଖରୁ ପିଇବାରୁ ତାଙ୍କର ୟୁରିକ୍ ଏସିଡ୍ କମ୍ ହେଇଗଲା, ପୀଡ଼ା ଖତମ, ପୁରା ବଡିକୁ ଡିଟକ୍ସ କରିଦିଏ। ଆରେ, ଇଏ ଗୋଖରୁ ବାତ ରୋଗର ଔଷଧ ଅଟେ। ଆୟୁର୍ବେଦ ଶାସ୍ତ୍ରରେ ଲେଖା ଅଛି ମୂତ୍ର ରୋଗର ଔଷଧ। ପୁଣି ୟୁଟିଆଇ ବି ଏଥିରୁ ଦୂର କରିଦେଲୁ। ପୁରା ଦୁନିଆରେ ୟୁଟିଆଇର କୌଣସି ଔଷଧ ନାହିଁ, କେବଳ ଗୋଖରୁ। ପୁଣି ଦେଖିଲୁ ଏଥିରୁ ତ ୟୁରିକ୍ ଏସିଡ୍ ଦୂର ହେଇଯାଏ, ଏଥିରୁ ଆର୍ ଫ୍ୟାକ୍ଟର ଦୂର ହେଇଯାଇଛି, ଏଥିରୁ ଇଏସ୍ଆର୍ କମ୍ ହେଇଯାଉଛି, ଏଥିରୁ ସିଆରପି ନେଗେଟିଭ ହେଉଛି। ତ ଗୋଖରୁ ପାଣି ଗୋଟେ ମାସ ଲଗାତାର ପିଆଇ ଦେଲି ତ ପୁରା ପେନ୍ ଖତମ, ପୁରା ଶରୀରକୁ ଭିତରୁ ଧୋଇ ଦିଏ। ସାଧାରଣ ଭାଷାରେ କହିଲେ ପୁରା ଶରୀରକୁ ଭିତରୁ କ'ଣ କରିଦିଏ? ଗୋଖରୁ ଧୋଇ ଦିଏ, କିନ୍ତୁ ଦୁର୍ବଳ କରେନି। ତାହେଲେ ଏ ଗଣ୍ଠି ପୀଡ଼ା ପାଇଁ ଟିକେ ଅଭ୍ୟାସ କହିଦେଇଛି। ଏବେ ପରବର୍ତ୍ତୀ କହିଦେବି, ପବନ ମୁକ୍ତ ଆସନ, ଉତ୍ତାନ ପାଦାସନ, ନୌକାସନ ସବୁ। ତ ଆର୍ଥରାଇଟିସ୍ ପାଇଁ ସ୍ପିରୁଲିନା, ମୋରିଙ୍ଗା, ଇମ୍ୟୁନୋଗ୍ରିଟ୍ ଏସବୁରୁ ଶକ୍ତି ମିଳିଯିବ ଆପଣଙ୍କୁ ହାଡ଼ ମାଂସପେଶୀକୁ। ଆଉ ଗୋଖରୁର ପାଣି ପିଇଦିଅ, ପୀଡ଼ାନ୍ତ କ୍ୱାଥ ପିଅ, ନିର୍ଗୁଣ୍ଡିର ରସ ପିଅ। ବିଲକୁଲ ସିମ୍ପଲ କଥା କହୁଛି। ଅଁଳା ରସ ପିଇବାର ନାହିଁ, ଆଲୋଭେରାର ପିଇବାର ଅଛି। ଅଁଳାର ରସରେ ଭିଟାମିନ୍ ସି ତ ସେଥିରେ ଥାଏ। ଭିଟାମିନ୍ ସି ବି ଶରୀରର ଇମ୍ୟୁନିଟିକୁ ବଢ଼େଇଥାଏ। Vitamin C, B complex, B12। ଆଉ ଏବେ ଦେଖ, ପୀଡ଼ା ଯାହାଙ୍କର ଅଛି, ଏବେ ମୁଁ ବହୁତ ଦିନରୁ ଭାବୁଥିଲି, କିନ୍ତୁ ପୁଣି ଏତେ କାମ ସାରାଦିନ ଆସେ କି ମୁଁ ଭୁଲି ଯାଇଥାଏ। ମୁଁ ସଭିଙ୍କର, କେବଳ ପୀଡ଼ାବାଲାଙ୍କ ନୁହେଁ, ସଭିଙ୍କର ବ୍ଲଡ୍ ଟେଷ୍ଟ କରାଇଦେବି। ଆଉ ଆପଣଙ୍କ ଭିତରୁ ପାଖାପାଖି 80% ଲୋକଙ୍କର, ମାନେ କହିବାକୁ ଗଲେ 70ରୁ 80% ଲୋକଙ୍କର ପୀଡ଼ା ଅଛି ଶରୀରରେ। ତାର କାରଣ କାହାକୁ ବି ସେମିତି ଜଣା ନାହିଁ। ଏବେ ପୀଡ଼ାର 10ଟା କାରଣ ଅଛି। ଭିଟାମିନ୍ ସି ଅଭାବରେ ବି ପୀଡ଼ା ହେଇଥାଏ। ଆଉ ଏଇ ଭିଟାମିନ୍ ସି ଯଦି ସିନ୍ଥେଟିକ୍ ଖାଇଦେବ ତ କୌଣସି ଉପକାର ମିଳିବନି। ଆଉ ଏମିତି ବି ଭିଟାମିନ୍ ସି ଚକ୍କରରେ ତ ଯଦି ଅଁଳା ଖାଇବ, କୌଣସି ଖଟା ଫଳ ଖାଇବ ତ ପୀଡ଼ା ବଢ଼ିଯିବ। ତ ଭିଟାମିନ୍ D3, vitamin D3 ତାର ବି ଶ୍ରେଣୀ ଅଛି। ଭିଟାମିନ୍ ଡି 3ର ଅଭାବରୁ ଦରଜ ହୁଏ। ଭିଟାମିନ୍ ବି 12ର ଅଭାବରୁ ବି ହେଇଥାଏ, ବି କମ୍ପ୍ଲେକ୍ସର ଅଭାବରୁ ବି ହେଇଥାଏ। କ୍ୟାଲସିୟମ ଅଭାବରୁ ପେନ୍ ହୁଏ, ଆଇରନ୍ ଅଭାବରୁ ପେନ୍ ହୁଏ, ପ୍ରୋଟିନ୍ ଅଭାବରୁ ପେନ୍ ହୁଏ, ଓମେଗାର ଅଭାବରୁ ପେନ୍ ହୋଇଥାଏ। ଆଉ 80% ଲୋକଙ୍କ ଭିତରେ ଆଭରେଜ 1000 ଲୋକ ଯଦି ବସିଛନ୍ତି, 800 ଲୋକଙ୍କର ଭିଟାମିନ୍ ଡି କମ୍ ଅଛି। ଇଏ ତ କମନ୍ କଥା, ଚେକ୍ କରାନ୍ତିନି। କେତେ ଜଣଙ୍କର? 1000 ଭିତରେ 80% ଲୋକଙ୍କର ଭିଟାମିନ୍ ଡି କମ୍ ଅଛି।
ପାଖାପାଖି 70% ଲୋକଙ୍କ ଶରୀରରେ ଭିଟାମିନ୍ ସିର ଅଭାବ ଅଛି। ପାଖାପାଖି 60। ଏମିତି ଅଲଗା ଅଲଗା ପ୍ରକାର ଡେଟାବେସ୍ ଆମେ ପୁରା ତିଆରି କରିକି ରଖିଛୁ। ଇଏ ପୁରା WHOରୁ ନେଇକରିକି ଭାରତର ସବୁ। ଆଇରନ୍ 60% ଲୋକଙ୍କ ଭିତରେ, କ୍ୟାଲସିୟମ 70%, ଭିଟାମିନ୍ ଡିର 80% ଲୋକଙ୍କ ଭିତରେ, ଭିଟାମିନ୍ B12 40% ଲୋକଙ୍କ ଭିତରେ, ଆଉ ପ୍ରୋଟିନ୍ର 72%ରେ ଅଭାବ ଅଛି। ଆଉ ଏହା ଅଭାବ ଯୋଗୁଁ ଏମିତି ପାଖାପାଖି 50% ଲୋକଙ୍କ ଭିତରେ ଓମେଗାର ଅଭାବ ଅଛି। ଏବେ ଏ ସବୁ ଟେଷ୍ଟ ତୁମେ କରାଉନାହ, ପଇସା ଅଧିକ ଲାଗିଥାଏ। ତ ଏବେ ସଭିଙ୍କର ଏବେ ଲିଭର ଟେଷ୍ଟ କରିବା ପାଇଁ ଆମେ ଗୋଟେ ମେସିନ୍ କିଣିଛୁ। ପାଖାପାଖି 1 କୋଟି ଟଙ୍କା ଆମେ ମେସିନ୍ କିଣିବା ପାଇଁ ଲଗେଇଛୁ। ସବୁଠୁ ବେଷ୍ଟ ମେସିନ୍ ଯାହା ହିନ୍ଦୁସ୍ତାନରେ ଏ ସମୟରେ 8-10 ଜାଗାରେ ରହିବ, ଆମେ ବି କିଣିଛୁ। ତ ଯେତେ ବି ଲୋକ ଏବେ ଯୋଗଗ୍ରାମରେ ଆସିବେ, ଏଇଠି ବହୁତ ଜଲ୍ଦି ମେସିନ୍ ଇନଷ୍ଟଲ୍ ହେବ, ତ ସଭିଙ୍କର ଲିଭର ଟେଷ୍ଟ ହେଇଯିବ। 5 ଜଣଙ୍କ ଭିତରେ ଜଣଙ୍କର ଫ୍ୟାଟି ଲିଭର। ଚାଲ ଶୋଇପଡ଼। ତ ଡିର ଅଭାବ ରହିଛି। ଏବେ ସଭିଙ୍କର ବ୍ଲଡ ଟେଷ୍ଟ ହେବ, ଆଉ ସେଥିରେ ଯଦି 500 ଟଙ୍କା ଖର୍ଚ୍ଚ ହେବ, ସେଥିରେ ଏଜେଣ୍ଟ ଲାଗିଥାଏ। ସେଥିରେ ନା ସେ ଟେଷ୍ଟ କରିବା ପାଇଁ ସିଏ ଯନ୍ତ୍ର ଲାଗିଥାଏ, ଗୋଟେ ଯନ୍ତ୍ର ଲାଗେ, ଆଉ ସେଥିରେ କିଛି ଯେଉଁ ଖର୍ଚ୍ଚ ଲାଗିଥାଏ, କିଛି ବେସିକ୍ ଖର୍ଚ୍ଚ ଅଛି। ଚାଲ, ମସିନ୍, ସାଲାରୀ, ଇନଫ୍ରାଷ୍ଟ୍ରକ୍ଚର ସବୁ ଛାଡ଼ିଦିଅ, ତେବେ ବି କିଛି ବେସିକ୍ ଏଜେଣ୍ଟ ଖର୍ଚ୍ଚ ଅଛି। ସେଥିରେ କିଛି କେମିକାଲ ଲାଗିଥାଏ, କିଛି ସେଥିରେ ପ୍ରୋସିଜିଅର ଆଡାପ୍ଟ କରିବାକୁ ପଡ଼େ। ତ ଯେତେ ଖର୍ଚ୍ଚ ହେବ, ଲାଗତରୁ ବି କମ୍ ମୂଲ୍ୟରେ ଏବେ ମୁଁ ଭାବି ନେଇଛି। ତ ପୁରା ରିଜଲ୍ଟ କେବେ ଆସିବ? ଯେବେ ସଭିଙ୍କୁ ଜଣା ପଡ଼ିବ କି ଏହା ଶରୀରରେ ଗଡ଼ବଡ଼ କ'ଣ ଅଛି। ତ ସଭିଙ୍କ ଯଦି ପୁରା ସାରା ଟେଷ୍ଟ କରେଇ ନେବା ଆଉ 500 ଟଙ୍କା ଖର୍ଚ୍ଚ ହେବ, ତ ଆମେ ଏହାକୁ ରିସର୍ଚ୍ଚର ପ୍ରୋଜେକ୍ଟ ଧରି ନେଇଛୁ। 500 ଟଙ୍କା ଯଦି ଖର୍ଚ୍ଚ ହେବ, 250 ଟଙ୍କା ଆପଣ ଦେବେ, 250 ଆମେ ଦେବୁ। ବଜାରରେ ଯେଉଁ ଟେଷ୍ଟ 5000 ଟଙ୍କାରେ ହୁଏ, ତାହା ଏଇଠି 500 ଟଙ୍କାରେ ହେବ। ସେଥିରୁ ବି 250 ଟଙ୍କା ଆପଣମାନେ ଦେବେ। ସବୁ ଟେଷ୍ଟ କରାଯିବ, vitamin D, vitamin B12, calcium, iron, omega, B complex, ଆଉ ଛୋଟ ଛୋଟ ଆଉ ଭିଟାମିନ୍ସ, ନ୍ୟୁଟ୍ରିଏଣ୍ଟସ୍, ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ହେଇଥାଏ। ଜିଙ୍କ ଅଛି, ଭିଟାମିନ୍ ସି ଅଛି, ଭିଟାମିନ୍ ଏ ଅଛି, ଭିଟାମିନ୍ ଏ ଅଛି, ଭିଟାମିନ୍ ଇ ଅଛି, ଭିଟାମିନ୍ କେ ଅଛି। ଭିଟାମିନ୍ ଏ ଆଖି ପାଇଁ ଜରୁରୀ। ଆଖିର ଦୁର୍ବଳତା ଏ କାରଣରୁ, ତ ଏ କୁ ଦୂର କରିବା ନା, ଗାଜର, ଚୁକନ୍ଦର ଖୁଆଇବା। ଯଦି ଇ ର ଅଭାବ ଅଛି, ତ ଭିଟାମିନ୍ ଇ ସୋୟାବିନ୍ ଦ୍ୱାରା ପୂର୍ତ୍ତି କରାଇବା। ଯାହାର ଅଭାବ ଅଛି, ପୁଣି ତାକୁ ଦୂର କରିବା ନା। ଓମେଗାର ଅଭାବ ଅଛି ତ ଓମେଗା ଦିଆଯିବ। ଏମିତି କିଛି ବି ଚାଲିଛି, ଏମିତି କାର୍ଯ୍ୟକ୍ରମ ହେବାର ନାହିଁ। କର, ଏବେ ସଭିଙ୍କୁ କରିବାର ଅଛି ପବନ ମୁକ୍ତାସନ। ତ ଏସବୁ ପୀଡ଼ାର ଔଷଧରେ ସମ୍ମିଳିତ ଅଛି। Vitamin A, vitamin D, vitamin A ନୁହେଁ, vitamin D, vitamin B12, vitamin B complex, ଆଉ କ୍ୟାଲସିୟମ, ଆଇରନ୍, ଭିଟାମିନ୍ ସି ଆଉ ଓମେଗା। ଯାହାର ଅଭାବ ଅଛି, ତାକୁ ଯଦି 4-5 ଔଷଧ ଖାଇବାକୁ ପଡ଼ିବ ମାସ 2 ମାସ ଧରି, ତ 4-5 ଖାଅ। ଆଉ ପରେ ଏଇ ଛୋଟ ଛୋଟ ପୂର୍ତ୍ତି ହେବାରେ ଲାଗିବ। ଡେଲି ଗୋଟେ ନ୍ୟୁଟ୍ରିଲା ଡେଲି ଆକ୍ଟିଭ ଖାଇନିଅ, ସେଥିରେ ସବୁ ଭିଟାମିନ୍ ଅଳ୍ପ ଅଳ୍ପ ଆସିଯିବ, ତ ଅଭାବ ରହିବନି। ଇଏ ଛୋଟ ଛୋଟ ଜିନିଷର ଅଭାବ ହୋଇଯାଇଥାଏ। କାହା ଭିତରେ ଯେତେ ହେବା କଥା ଭିଟାମିନ୍ ଡି, ତାର ଦଶମ ଅଂଶ ବି ଶରୀରରେ ନାହିଁ, ତ ସେଥିପାଇଁ ତ ଏତେ ପୀଡ଼ା, ଏତେ ଯନ୍ତ୍ରଣା ତା ଶରୀରରେ ଘର କରିନିଏ। ପବନ ମୁକ୍ତ ଆସନ କର। ତ ଏବେ ଆପଣଙ୍କୁ ପୀଡ଼ା ପାଇଁ ଔଷଧ କହିଦେଲି। ଏଥିରେ ଟ୍ରେଡିସନାଲ ଔଷଧ ଅଛି, ତ୍ରୟୋଦଶାଙ୍ଗ ଗୁଗ୍ଗଲ, ଚନ୍ଦ୍ରପ୍ରଭାବଟୀ, ଲାକ୍ଷାଦି ଗୁଗ୍ଗଲ, ଆଉ ଆମେ ପେଟେଣ୍ଟ ଔଷଧ ବନେଇ ଦେଇଛୁ। ଏବେ ଏତେ ଔଷଧ କେମିତି ଖାଇବ? ଗୋଟେ ପଟେ ଇଏ ତ୍ରୟୋଦଶାଙ୍ଗ ଗୁଗ୍ଗଲ, ଯୋଗରାଜ ଗୁଗ୍ଗଲ, ମାୟାରାଜ ଗୁଗ୍ଗଲ, ସିଂହନାଥ ଗୁଗ୍ଗଲ, କୈଶର ଗୁଗ୍ଗଲ, ଗୋକ୍ଷରାଦି ଗୁଗ୍ଗଲ, ଇଏ ସବୁ ଗୁଗ୍ଗଲ, ରସରସାୟନ ବଟି, ଭସ୍ମପାକ, ପିଷ୍ଟି, ଅବଲେହ କେତେ ଖୁଆଇବ? ସେଥିପାଇଁ ଅର୍ଥଗ୍ରିଟ୍ ଆଉ ପିରାନିଲ ବନେଇ ଦେଇଛୁ କି ଟ୍ରେଡିସନାଲି କାହାକୁ ଦରକାର ପଡ଼ିବ ତ ଦେଇଦେବି, ଆଉ କ'ଣ। ଆଉ ୟୁରିକ୍ ଆସିଡ୍ ପାଇଁ ତ ବହୁତ ଭଲ। ଟ୍ରେଡିସନାଲି ଖାଇବାର ଅଛି ତ ଚନ୍ଦ୍ରପ୍ରଭା, ଗୋକ୍ଷରାଦି ଖାଇବା ପରେ ଆଉ ପୁନର୍ନବାଦି ଖାଲି ପେଟ ଗୋଖରର ପାଣି ପିଆଇ ଦିଅ। ଗୋଟେ ସପ୍ତାହରେ ୟୁରିକ୍ ଆସିଡ୍ ଠିକ୍। ଆଉ ଖଟା ଜିନିଷ କେହି ଖାଇବନି। ଆଉ କୁହ, ଏବେ ଯନ୍ତ୍ରଣାକୁ ଏମିତି କହିବା ପାଇଁ ବି ତ ତାକୁ ସାଇଣ୍ଟିଫିକ୍ ନଲେଜ ଦରକାର, କହିବାର କଥା ନୁହଁ। ଆମେ ତ ମୂଳ ଯାଏ ପହଞ୍ଚି ଯାଇଛୁ। ଯଦି ମୂଳରୁ ଦୂର କରିବାର ଅଛି ତ ମୂଳ କ'ଣ ପେନ୍ର? ପେନ୍ର ମୂଳ ହେଉଛି ୟୁରିକ୍ ଆସିଡ୍।
ପେନ୍ର ମୂଳ ହେଉଛି ESR, ପେନ୍ର ମୂଳ ହେଉଛି CRP, ପେନ୍ର ମୂଳ ହେଉଛି RA factor, ପେନ୍ର ମୂଳ ହେଉଛି vitamin D, B12, B complex, calcium, iron, omega, vitamin ସିର ଅଭାବ। ପେନ୍ର ମୂଳ ହେଉଛି ବାତ ରୋଗ ବଢ଼ିଗଲା। ଏବେ ବାତ ଦୋଷ ବଢ଼ିଲା, ବଡ଼ିରେ କିଛି ରିଫ୍ଲେକ୍ଟ ହେଉନି। ବଡ଼ିରେ ରିଫ୍ଲେକ୍ଟ ହେବାରେ ବି 5 ବର୍ଷ ଲାଗିଯାଏ। କିଛି ବି ଦୋଷ ବଢ଼ିକି ଯେବେ ଶରୀରରେ ଉପଦ୍ରବ ଆରମ୍ଭ କରିଦିଏ, ତାହା ନାଡ଼ି ଦେଖିକି ବୁଝା ପଡ଼ିଯାଏ। ଉତ୍ତାନ ପାଦାସନ ଏମିତି କରିନିଅ, ଗୋଟେ ଗୋଟେ ମିନିଟ୍, 2 2 ମିନିଟ୍ ସେତୁ ବନ୍ଧାସନ, ପୁଣି ନୌକାସନ କରାଇବି, ପୁଣି ପାଦାଙ୍ଗୁଷ୍ଠ ନାସା ସ୍ପର୍ଶାସନ, ସର୍ବାଙ୍ଗାସନ, ହଲାସନ। ଯାହାଙ୍କଠୁ ଯେତିକି ହେଇପାରିବ ନିଜ ନିଜ ଅଭ୍ୟାସ କର। ଦହି, ଛାଚ, ଲେମ୍ବୁ, ଆଚାର, ଟମାଟୋ ଖାଇବାର ନାହିଁ। ନ୍ୟାଚୁରୋପ୍ୟାଥିର ପ୍ରଥମ ସେଣ୍ଟର ଅଛି ଯେଉଁଠି ଆମେ ଆର୍ଥରାଇଟିସ୍ ବାଲାଙ୍କୁ ଆଉ ବହୁତ ଅଧିକ ଆସ୍ଥମା ଅଛି ତ ସେମାନଙ୍କୁ ଲେମ୍ବୁ ଦେଉନାହିଁ। ନହେଲେ ଯେତେ ବି ନ୍ୟାଚୁରୋପ୍ୟାଥିର ସେଣ୍ଟର ଅଛି ସେଇଠି ସଭିଙ୍କୁ ଲେମ୍ବୁ ଦିଅନ୍ତି। ଏଇଠି ଆମେ ଅନେକ ପ୍ରୟୋଗ କରିଛୁ। ସାମାନ୍ୟ ଗଣ୍ଠି ପୀଡ଼ା ରହିଲେ ସେଥିରେ ଲେମ୍ବୁ କ୍ଷତି କରିବ ନାହିଁ, କିନ୍ତୁ ଅଳ୍ପ ବି ପୀଡ଼ା ବଢ଼ିଯାଇଛି ଆଉ ଭିତରୁ ଏଇ ପେନ୍ ମାର୍କାର ଯଦି ଗଡ଼ବଡ଼ ହେଇଗଲା ତ ଲେମ୍ବୁ କ୍ଷତି କରିଦେବ, କଢ଼ି, ଦହି, ଛାଚ କ୍ଷତି କରିବ। ଆମେ ଖୁଆଉ ନାହିଁ। ଆମେ ଗୋଟେ ମାସ ଭିତରେ ଆରାମ କରିଦେଉ, ଆଉ ତମେ ଗୋଟେ ଦିନ ଲେମ୍ବୁ ପାଣି ପିଇ ସବୁ ଗଡ଼ବଡ଼ କରିଦେଇଥାଅ। କଢ଼ି ଖୁଆଉଥିଲି ପ୍ରଥମେ 7 ଦିନରେ ଥରେ, ଦାବତ ଭାବରେ, ସେମିତି ତ ଦେଉନାହିଁ ଏସବୁ। ସେ କଢ଼ି ବନ୍ଦ କରାଇ ଦେଇଛି 10 ମାସ ହେଲା, ସପ୍ତାହରେ ଗୋଟେ ଦିନ। ମୁଁ ଏଇଠି ଦରଜ ଠିକ୍ କରୁ, 6 ଦିନ କହୁଛନ୍ତି ଠିକ୍, ସପ୍ତମ ଦିନ କହୁଛନ୍ତି ଦରଜ ବଢ଼ିଗଲା। ମୁଁ କହିଲି କ'ଣ କରିଥିଲ? କହିଲା ନାହିଁ, ଯାହା ଏଇଠି ଦେଉଛନ୍ତି ତାଇ ଖାଇଛି। କହିଲି କ'ଣ ଖାଇଛ? କହିଲା କଡ଼ି ପିଇଛି। କହିଲି କଡ଼ି ସବୁ ବିଗିଡ଼ି ଦେଲା। ମୁଁ କଡ଼ି ବନ୍ଦ କରେଇଦେଲି ଭୈୟା, କଡ଼ି ବନ୍ଦ ହେଇଛି। ଛୋଟ ଗୋଟେ ଅସାବଧାନତା। ଏବେ କ୍ଷୀରା ଖାଇଦେଲ, କ୍ଷୀରାରୁ ଦରଜ ବଢ଼ି ଯାଇଥାଏ। ଲାଉର ଜୁସ୍ ପିଇଦେଲ, ଲାଉ ମୋର କ'ଣ ଲାଉ ସହିତ ବାହାଘର ହେଇଛି କି ସଭିଙ୍କୁ ଲାଉ ଖୁଆଇବାର ଅଛି? ସଭିଙ୍କୁ କ୍ଷୀରା ଖୁଆଇବାର ନାହିଁ, ସଭିଙ୍କୁ ଲେମ୍ବୁ ଖୁଆଇବାର ନାହିଁ। ଯାହା ଫାଇଦା କରିବ ତାହାକୁ ଖାଇବା ପିଇବାର ଅଛି, ତାହାର ବ୍ୟବହାର କରିବା। ଯାହା କ୍ଷତି କରିବ ତାହାକୁ ପୁରା ବର୍ଜନ କର, ଯେଉଁଥିରୁ ପୀଡ଼ା ହେବ, କଷ୍ଟ ହେବ। ମୁଁ ତ ସଭିଙ୍କୁ କହିଥାଏ, ଯେଉଁ ଜିନିଷରୁ ଆପଣଙ୍କୁ ଦୁଃଖ, ଦରଜ, କଷ୍ଟ ହେଇଥାଏ, ତାକୁ ସେ ଖାଇବା ପିଇବା ଜିନିଷ ହେଉ କି କୌଣସି ସମ୍ପର୍କ ହେଉ, ଯେଉଁଥିରୁ ତୁମେ ପୀଡ଼ିତ ହେଇଥାଅ ତା ସହିତ କାହିଁକି ରହିଥାଅ? କେମିତି ୟାରି କରି ରଖିଛ? ନିଜକୁ ନିଜେ ସମ୍ଭାଳ, ପୀଡ଼ାରୁ ନିଜକୁ ନିଜେ କାଢ଼ି ନିଅ। ପବନ ମୁକ୍ତାସନ, ଉତ୍ତାନ ପାଦାସନ, ନୌକାସନ। ଏବେ କୁହ, କ୍ଷୀରା ଖାଇବାରୁ, ଲେମ୍ବୁ ଖାଇବାରୁ, ଲାଇ ଖାଇବାରୁ ପୀଡ଼ା ବଢ଼ିଯାଏ, କାହିଁକି ଖାଉଛ? ପୁଣି ଆଉ ଗୋଟେ ଉପାୟ କହୁଛି ଆପଣଙ୍କୁ। ବାତ ରୋଗ ତ ବଢ଼ିଛି ନା, ବାତ ପିତ୍ତ କଫରେ ତ ସଂସାର ଭରି ଯାଇଛି, ତ ନୌକାସନ କର। ଲମ୍ବା ଲମ୍ବା ଶ୍ୱାସ ଦୁଇ ପଟରୁ ଉଠାଇଦେଲି। ଆଉ ଏବେ ପରବର୍ତ୍ତୀ ଜିନିଷ କହୁଛି, ଟ୍ରିଟମେଣ୍ଟ। ଏବେ ଦେଖ, ବାତ ରୋଗରେ ସବୁ ଔଷଧ ଖାଇବା ପରେ ବି ମୁଁ ଦେଖିଛି ଲୋକଙ୍କର ଠିକ୍ ହେଇପାରିନି, କାରଣ ଭିତରେ ବାତ ମୂଳ ଜମାଇ ବସିଯାଇଛି। ଆଉ ଏସବୁ ହେଇଥାଏ ମୂଳାଧାର ଚକ୍ରରୁ। ଏମିତି ତ ଶରୀରର ପୁରା ଗୋଟେ ଗୋଟେ ସନ୍ଧି, ଗୋଟେ ଗୋଟେ ଜଏଣ୍ଟ, ଗୋଟେ ଗୋଟେ ଗଣ୍ଠି, ସବୁ ଶିରା ଉପଶିରା। ଇଏ ପାର୍କିନସନରୁ ନେଇ କରିକି, ନ୍ୟୁରୋପାଥିରୁ ନେଇ କରିକି, ଆଲଜାଇମରରୁ ନେଇ କରିକି, SLMS autoimmune ଡିଜିଜ୍ରୁ ନେଇ କରିକି, ଜଏଣ୍ଟ ପେନ୍ ଆଉ ଅଲଗା ଅଲଗା ପ୍ରକାରର ଯାହା ବି ଅଛି, ବାତ ରୋଗ ଅଟେ। ଏହାକୁ ଧରିବା କେମିତି? ଏଇ ରୋଗକୁ ଶରୀରରୁ ବାହାର କେମିତି କରିବା? ତିଏ ବାତ ରୋଗ ବାହାରିଥାଏ ଏନ୍ଏସ୍ରୁ। ଶରୀର ଭିତରେ ଗ୍ୟାସ୍ ବନିଲେ କୋଉଠୁ ବାହାରିଯାଏ? ଗୋଟେ ତ ଉପରୁ ବାହାରିଯିବ, ଆଉ ଗୋଟେ ତଳରୁ ପଟାକା ଫୁଟିବ। તે ଦୁଇ ଜାଗା ଏହି ବାତକୁ ବାହାର କରିବାର ଅଛି ତ ଏନ୍ଏସ୍କୁ ଧରିବାକୁ ପଡ଼ିବ, ସେଇଠୁ ବାହାରିବ। ତେଣୁକରି ବସ୍ତି କ୍ରିୟା ବ୍ୟତୀତ ବାତ ରୋଗକୁ ପୁରାପୁରି ଠିକ୍ କରିବା ସମ୍ଭବ ନୁହେଁ। ଅଧିକ ବଢ଼ିଗଲେ, ଛୋଟ ମୋଟ ବଢ଼ିଗଲେ ଠିକ୍ ଅଛି। ଏବେ କର ଟିକେ ତ, ସେଥିପାଇଁ ଏଇଠି ବସ୍ତି କର। ଆଉ ପୁରା ଶରୀରରେ ପସାରି ଗଲେ ତ ସେଇଠୁ ତାକୁ ଏକତ୍ରିତ କରିବାକୁ ପଡ଼ିବ ନା, ସେ ବିକାରକୁ ସେଇଠି ଯାଏ ପହଞ୍ଚେଇବାକୁ ପଡ଼ିବ, ଏନସ୍ ଯାଏ। ସେଇଠି ଯାଏ ପହଞ୍ଚେଇବା ପାଇଁ ପୁଣି ସ୍ନେହନ ସ୍ୱେଦନ, ମେଡିକେଟେଡ୍ ଷ୍ଟିମ୍, ମେଡିକେଟେଡ୍ ମସାଜ ଇଏ ଦେଇଥାଉ। ପୁଣି ଅଲଗା ଅଲଗା ପ୍ରକାରର ଲୋକାଲ ବସ୍ତି ବି ଦେଇଥାଉ, ଜାନୁ ବସ୍ତି, ଗ୍ରୀବା ବସ୍ତି, କଟି ବସ୍ତି। ଯେତେ ସମୟ ମୁଁ କରୁଛି ସେତେ ସମୟ କରୁଛ ନା ତୁମେ? କିଛି ତ ବସି ବସି ଖାଲି ତମାସା ଦେଖୁଛନ୍ତି ଏଠି। କହନ୍ତି, ବାବାଜୀ, ବାତ ରୋଗ କେତେ ସମୟ ଚଳିବ? ଆରେ, ଯେ ଯାଏ ବାହାରିବ ନାହିଁ ସେ ଯାଏ ଚଳିବ, କର। ତ ବାତ ରୋଗ କୋଉଠୁ ବାହାରିଯାଏ? ଏନ୍ଏସ୍ରୁ, ଏନ୍ଏସ୍ରୁ। ଆଉ ତାହା କିପରି ବାହାରେ? ବସ୍ତିରୁ। ବସ୍ତି କର ଆଉ ମସ୍ତିରେ ରହ। ବହୁତ ଜବରଦସ୍ତ କାମ ଏଟା। ବସ୍ତିର ମସ୍ତି ବହୁତ ଜବରଦସ୍ତ ଅଟେ। ଆଉ ଏଠି ଆମେ ଅତି କମରେ 20-25 ପ୍ରକାରର ବସ୍ତି କରାଇଥାଉ ଏଠି। ବାତ ରୋଗର ବି ଅଲଗା ଅଲଗା ପ୍ରକାରର ବସ୍ତି, ଆଲୋଭେରାରୁ ବସ୍ତି, ଗିଲୟରୁ, ନିର୍ଗୁଣ୍ଡିରୁ, ପୀଡ଼ାନ୍ତକରୁ, ଦଶମୂଳରୁ ଆଉ କ୍ଷୀରରୁ। ଏମିତି ତ ବାତକୁ ତ ସେଇଠୁ ଧରିଲି, କଫ ରୋଗକୁ କୋଉଠୁ ଧରିବ ଭାଇ? କଫର ବି ବହୁତ ଭୟଙ୍କର ଉପଦ୍ରବ ହେଇଥାଏ, ତ ତା ପାଇଁ ଫୁସଫୁସକୁ ମଜବୁତ ବନାଇବାକୁ ପଡ଼ିବ। ଆଉ ପିତ୍ତ ପାଇଁ, ପିତ୍ତ ପାଇଁ ପିତ୍ତାଶୟକୁ ଶାନ୍ତ କରିବାକୁ ପଡ଼ିବ। ପିତ୍ତାଶୟ, ଆମାଶୟ ଆଉ ଅନ୍ତ୍ର, ଏହାକୁ ଶାନ୍ତ କରିବାକୁ ପଡ଼ିବ। ଏବେ ଜଣେ ଭଉଣୀ ଅଛନ୍ତି, ଲତା କି ଏମିତି କିଛି ନା ତାର। ଆଉ ଆଜି ଏ କରିବା ପରେ ମୁଁ କହିବି, ତାର 1/4 ମାନେ ତାର 80-90% ଫୁସଫୁସ କାଟି ଦିଆଯାଇଥିଲା। ସେ ତ ଇତିହାସ ବନେଇଛନ୍ତି। ସେ ମୋ କଥା ମାନିଲେ। ମୁଁ କହିଥିଲି କି ସକାଳେ 5ରୁ 7:30 ମୁଁ ଯାହା କରାଏ ତାହାକୁ ପୁରା କର। ରୋଗ ଅଧିକ ଅଛି ତ ଦ୍ୱିପହର ସନ୍ଧ୍ୟାକୁ ବି କରିନିଅ। ପୁରା ଦୁନିଆର ଡାକ୍ତରମାନେ କହିଛନ୍ତି ତୁମକୁ କି ତୁମର କୌଣସି ସମାଧାନ ନାହିଁ। ତାଙ୍କୁ ବି ମୁଁ ଏଠି ଆଶ୍ରୟ ଦେଉ, ଉତ୍ସାହ ଦେଉ, ତାଙ୍କୁ ବାଟ ଦେଖେଇବାର କାମ କରୁ, ତାଙ୍କୁ ବି ସେ ରୋଗରୁ ମୁଁ ବାହାର କରି ଆଣୁ। ବାସ୍ ଗୋଟେ ହିଁ କଥା, ମୋର ପୁରା କଥାକୁ ମାନିବାକୁ ପଡ଼ିବ। ତୁମ ଆଗରେ ମୃତ୍ୟୁ ଠିଆ ହେଇଛି, ତ ମୁଁ ତ ତୁମକୁ ଜୀବନ ବଞ୍ଚିବା ପାଇଁ ବାଟ ଦେଖାଉଛି ନା। ଶ୍ୱାସ ନେବା ଆଉ ଛାଡ଼ିବା ଦ୍ୱାରା ଛୋଟ ଛୋଟ ପ୍ରକ୍ରିୟା ଆପଣାଇବାରୁ ଟିକେ ଟିକେ ସାବଧାନତା 1-2 ମାସ ପାଇଁ, 1-2 ମାସରେ ହିଁ ତୁମକୁ ଅପ୍ରତିମ ଲାଭ ମିଳିବ। ଅପ୍ରତିମ, ଅପ୍ରତିମ। କର ସର୍ବାଙ୍ଗାସନ, ହଲାସନ, ଯିଏ ଯେତିକି କରିପାରିବ। ଏବେ ବାତ ରୋଗ ପାଇଁ ଦହି, ଛାଚ, ଲେମ୍ବୁ, ଅଚାର, ଟମାଟୋ ବନ୍ଦ କରିଦେଇଥାଉ। କେତେକଙ୍କୁ ତ ଆମେ କେବଳ ଦ୍ରାକ୍ଷାର କଳ୍ପ କରିଥାଉ, କିଛିଙ୍କୁ କେବଳ ଖଜୁର କଳ୍ପ କରାଇଥାଉ, କିଛିଙ୍କୁ କେବଳ ବଏଲ୍ଡ ଭେଜିଟେବଲ୍ ଦେଇଥାଉ, କିଛିଙ୍କୁ କେବଳ ଲାଉର ସୁପ୍ ଆଉ ଲାଉର ତରକାରୀ ଖୁଆଉ, ଜୁସ୍ ଖୁଆଉନି ସେମାନଙ୍କୁ। ଆଉ ଗୋଟେ ଗୋଟେ ବିକାରକୁ କାଢ଼ି ଆଣିଥାଉ, ପୁରା ମଇଳା ଭରି ଯାଇଛି, ଟକ୍ସିନ୍ ଅକ୍ସିଡେଣ୍ଟସକୁ ବାହାର କାଢ଼ି ଆଣୁ, ପୁରା ସିଷ୍ଟମକୁ କ୍ଲିନ୍ କରିଦେଇଥାଉ। ତ ପୀଡ଼ାନ୍ତ କ୍ୱାଥ, ଆଲୋଭେରା, ଲାଉ, ନିର୍ଗୁଣ୍ଡି ରାସନା ଇଏ ସବୁ ଲାଭ କରିଥାଏ। ରସୁଣ ଖାଲି ପେଟରେ ଖାଇବା କଥା, କିନ୍ତୁ ଉପବାସ ବି ବହୁତ ଜରୁରୀ ଅଟେ। ସର୍ବାଙ୍ଗାସନ ଆଉ ଥରେ କରିନିଅ, ଆଉ ଥରେ ପବନ ମୁକ୍ତ ଆସନରୁ ଆରମ୍ଭ କରିକି ଇଏ ପୁରା ପ୍ରକ୍ରିୟା ଯିଏ ଯେତିକି କରିପାରିବ। ଯିଏ ଏମିତି କରିପାରୁନି ବାତର କାରଣରୁ, ଗଣ୍ଠିରେ ପୀଡ଼ା ଅଛି, ତ ବସି ବସିକି ଚେୟାର ଉପରେ ବସିକି ବି ଗୋଟେ ଗୋଟେ ହଜାର ଥର ସୂକ୍ଷ୍ମ ବ୍ୟାୟାମ କରିବାର ଅଛି, ଗୋଟେ ଗୋଟେ ହଜାର ଥର ପବନ ମୁକ୍ତାସନ ଆଦି ଯାହାଙ୍କୁ ଯାହା କୁହାଯାଇଛି। ନିଜ ନିଜ ଅଭ୍ୟାସ ପୁରା କର। ଶୁଣ, ଏବେ ଯାହାଙ୍କୁ ଯାହା କରିବାର ଅଛି ପୁରା କର, ନିଜ ନିଜ ଅଭ୍ୟାସ ପୁରା କର। ଏବେ 2-3 ରୋଗ ଆଉ ବଡ଼ ବଡ଼ ଅଛି, ଗୋଟେ କୋଲାଇଟିସ୍ ଆଉ ଗୋଟେ କନଷ୍ଟିପେସନ। ପାଇଲ୍ସ, ଫିସର, ଫିଷ୍ଟୁଲା କୌଣସି ରୋଗ ହିଁ ନୁହେଁ। ଇଏ ତ ଲଗାତାର ଯୋଗ କରିବାରୁ, କାୟାକଳ୍ପ ସର୍ବକଳ୍ପର କ୍ୱାଥ ପିଇବାରୁ ଏ ତିନୋଟି ଜିନିଷ ଠିକ୍ ହେଇଯାଇଥାଏ। ଏବେ କହିବି କନଷ୍ଟିପେସନ ଆଉ କୋଲାଇଟିସ୍। ଆଗରୁ କନଷ୍ଟିପେସନ କହିଦେଉଛି। କନଷ୍ଟିପେସନ ପାଇଁ ସବୁଠୁ ବଢ଼ିଆ ଜିନିଷ ହେଲା ଅତିବଲା। ସବୁ ଜାଗାରେ ତାର ପତ୍ର ମିଳିଥାଏ। ଅତିବଲାର ପତ୍ର ଖାଅ ଆଉ କନଷ୍ଟିପେସନକୁ ପରମାନେଣ୍ଟଲି ଠିକ୍ କରିନିଅ।
କନଷ୍ଟିପେସନକୁ ଯଦି ପରମାନେଣ୍ଟ ଠିକ୍ କରିବାର ଅଛି ତ କୌଣସି ବି ଚୂର୍ଣ୍ଣ, ଶୁଦ୍ଧି ଚୂର୍ଣ୍ଣ, ତ୍ରିଫଳା ଚୂର୍ଣ୍ଣ, ଦିବ୍ୟ ଚୂର୍ଣ୍ଣ, ହରିତକୀ ଚୂର୍ଣ୍ଣ, କୌଣସି ବି ପେଟ ସଫା କରିବାର ଚୂର୍ଣ୍ଣ କେବେ ବି ପରମାନେଣ୍ଟଲି ଠିକ୍ କରିପାରିବ ନାହିଁ। ଆଉ କେବେ ବି ଲମ୍ବା ସମୟ ଯାଏ ସନାଇ ପତ୍ରର ଚୂର୍ଣ୍ଣ ଖାଇବା ଉଚିତ ନୁହେଁ। ତାହା ଅନ୍ତ୍ରକୁ ଖରାପ କରିଦିଏ, ବେକାର କରିଦିଏ, ଦୁର୍ବଳ କରିଦିଏ। ଆଉ ପେଟ ସଫା କରିବାର ସବୁ ଚୂର୍ଣ୍ଣ ଭିତରେ ସନାୟର ପତ୍ର ରହିଥାଏ, ଯାହାକି ହର୍ବାଲ ପତ୍ର। କିନ୍ତୁ ସବୁ ହର୍ବାଲ ଜିନିଷ ଭଲ ହୁଏ ନାହିଁ। ହର୍ବାଲ ତ ଧତୁରା ବି ଅଟେ, ଭାଙ୍ଗ ବି ଅଟେ, ଏସବୁ ତ ହର୍ବାଲ ଅଟେ। ତ ଏମିତି କ'ଣ ସବୁ ହର୍ବାଲ ଖାଇଦେବେ ନା କ'ଣ? ଏମିତି ନୁହଁ। ତ ଯାହାଙ୍କୁ ବି କନଷ୍ଟିପେସନ ପରମାନେଣ୍ଟ ଠିକ୍ କରିବାର ଅଛି ତ ଗୋଲାପ, ତ ଆମେ ଏଠି କ'ଣ କହିଥାଉ? ଜିରା, ଧନିଆ, ସୌଫ, ଗୋଲାପ ଆଉ ମୁଳେଠିର ପାଣି ପିଆଇ ଦେଇଥାଉ। ଏହା ପିତ୍ତହର ପେୟ ଆଉ କବ୍ଜହର ପେୟ ବି। ଯାହାଙ୍କର ସୁଗର ନାହିଁ ତ ରାତିକୁ ଗୁଲକନ୍ଦ ଖୁଆଇ ଦେଇଥାଉ କ୍ଷୀର ସାଥିରେ ଗୁଲକନ୍ଦ। ଆଉ ଅନେକଙ୍କୁ ତ ଦୁଇଟି ଅଁଳା ରାତିକୁ ଦୁଇ ଅଁଳାର ମୁରବ୍ବା କ୍ଷୀର ସାଥିରେ ଖୁଆଇ ଦେଉ, ସେଥିରୁ କନଷ୍ଟିପେସନ ଦୂର ହେଇଯାଏ। ଆମେ ହଳର ବି ମୁରବ୍ବା ବନେଇଥାଉ। କାହାର? ହଳର ମୁରବ୍ବା। ହଳର ମୁରବ୍ବା ଆଗକୁ ନେଇଯାଅ। ହଳର ମୁରବ୍ବା କବ୍ଜକୁ ଦୂର କରିଥାଏ, ଅଁଳାର ମୁରବ୍ବା କବ୍ଜକୁ ଦୂର କରିଥାଏ। ଅନେକଙ୍କ ପେଟରେ ତ କେବେ କବ୍ଜ କେବେ ଦସ୍ତ, କେବେ କବ୍ଜ କେବେ ଦସ୍ତ। ସେମାନଙ୍କ ପାଇଁ ଯଦି ଫ୍ରେଶ୍ ମିଳିଯିବେ ତ ବହୁତ ଭଲ, ପାଉଡ଼ର ମିଳିବ ତ, କାରଣ ସବୁବେଳେ ଫ୍ରେଶ୍ ମିଳିପାରିବନି। ଆଉ ଯେଉଁମାନେ ଟିକେ ଖାଇବା ପିଇବାର ସୌକିନ ସେମାନଙ୍କୁ ଭଲ ଲାଗେ ନାହିଁ, ତ ପୁଣି ସେଇ ବେଲର ମୁରବ୍ବା ଖାଇଦିଅ। ନିଜ ନିଜ ଅଭ୍ୟାସ ପୁରା କର। ତ କବ୍ଜ ପାଇଁ ମୁଁ କହିଛି, କବ୍ଜକୁ ପରମାନେଣ୍ଟ ଠିକ୍ କରିବାର ଅଛି ତ ଜିରା, ଧନିଆ, ସୌଫ, ମୁଳେଠି ଆଉ ଗୋଲାପର ଫୁଲର ପାଣି ପିଇଦିଅ। ଏହା ପିତ୍ତହାର ବି, କବ୍ଜହାର ବି। ଆଉ କବ୍ଜକୁ ପରମାନେଣ୍ଟ ଠିକ୍ କରିବାର ହେଲେ ଗୋଧନ ଅର୍କ ପିଅ। ଜଣେ ଆମର ଓପି ଶ୍ରୀବାସ୍ତବ ଅଛନ୍ତି, କହନ୍ତି 25 ବର୍ଷରୁ କବ୍ଜ ଥିଲା, ଆହୁରି ଅନେକ ସମସ୍ୟା ହେଇଯାଇଥିଲା ଶରୀରରେ। କହନ୍ତି ଆପଣ ଯେବେଠୁ ଗୋଧନ ଅର୍କ ବିଷୟରେ କହିଲେ, ଲଗାତାର ପାଖାପାଖି 10 ବର୍ଷ ଯାଏ ପ୍ରଥମେ 4-5 ଚାମଚ ପିଉଥିଲେ, ଏବେ ତ ଗୋଟେ ଚାମଚରେ କାମ ହେଇଯାଏ। ଧୀରେ ଧୀରେ କନଷ୍ଟିପେସନ ପରମାନେଣ୍ଟ ଠିକ୍ ହେଇଗଲା। ଚବେଇ ଚବେଇକି ଖାଇବା ଉଚିତ। ଏବେ ଦେଖ, ଯେତେ ତୁମେ ଖାଇବାରେ ସମୟ ଲଗାଇବ, କହୁଛି ଶୁଣ, ଅନେକ ଲୋକ ବାବାଜୀ କବ୍ଜ ଏତେ ଅଧିକ ଯେ କିଛି ହେଲା ନାହିଁ, ବସ୍ତି ଲଗାଇ ନେଲି, ଶଙ୍ଖ ପ୍ରକ୍ଷାଳନ କରିନେଲି, ଉପବାସ ବି କରିନେଲି, ଶୁଦ୍ଧିଚୂର୍ଣ୍ଣ ଖାଇଦେଲି, ଯେଉଁଦିନ ଖାଇଲି ସେଦିନ ଠିକ୍ ଥିଲା, ପରଦିନ ପୁଣି ଚକ୍କା ଜାମ୍, ଟ୍ରାଫିକ୍ ଜାମ୍। ତ ଶୁଣ, ଯାହା ବି ଖାଇବ ଲିକ୍ୱିଡ କରିକି ଖାଇଦିଅ। ଏବେ ଇଏ ତ ବହୁତ ଛୋଟ କଥା, କିନ୍ତୁ ଜବରଦସ୍ତ କଥା। ଆଉ ପ୍ରଥମେ ସାଲାଦ ଆଉ ଫଳ ଖାଅ। ପ୍ରଥମେ ଯେଉଁମାନଙ୍କର ଗ୍ୟାସ୍ ବନିଥାଏ, ପ୍ରଥମେ ଚୂର୍ଣ୍ଣ ସାଥିରେ ଇଙ୍ଗୁଆଷ୍ଟକ ଲୁଣ, ଭାସ୍କ ଚୂର୍ଣ୍ଣ ଅଥବା 2-3ଟା ରସୁଣ, 2-3ଟା ରସୁଣ ଆଉ ଅଧା ଚାମଚ ସେଥିରେ ଘିଅରେ ଟିକେ ଫ୍ରାଏ କରିକି ଆଉ ସେଥିରେ ଟିକେ ସେନ୍ଧା ଲୁଣ ପକାଇ, ସେନ୍ଧା ଲୁଣ ଟିକେ ପକାଇ ଦିଅ, ଆଉ ଟିକେ ହିଙ୍ଗ ସେଥିରେ ପକାଇ ଦିଅ, ଟିକେ ଫ୍ରାଏ କରିକି ପ୍ରଥମେ ହିଁ ସେଟାକୁ ଖାଇଦିଅ। କେତେ ତ ଗ୍ୟାସ୍ର ଏତେ ଔଷଧ ଖାଆନ୍ତି, କିଛି ହୁଏନି। ସବୁଠୁ ପ୍ରଥମେ ରସୁଣ ଖାଇଦିଅ। ସବୁଠୁ ପ୍ରଥମେ କ'ଣ? ଇଙ୍ଗୁଆଷ୍ଟକ ଲୁଣ, ଭାସ୍କ ଚୂର୍ଣ୍ଣ ଖାଇଦିଅ, ଆଉ ତାପରେ ଖାଦ୍ୟ ଖାଇଦିଅ ବାସ୍। କାହା କାହାର ତ ବହୁତ ଭୟଙ୍କର ଗ୍ୟାସ୍ ବନିଯାଏ। ଚାଲ, ଇଏ ତ ଗ୍ୟାସ୍ ପାଇଁ କହିଦେଲି, ବାକି ତ ମଣ୍ଡୁକାସନ, ଶଶକାସନ, ଯୋଗ ମୁଦ୍ରାସନ, ବକ୍ରାସନ ଆଦି କରୁ କରୁ ମୋ କଥାକୁ ଶୁଣିଥାଅ। କବ୍ଜ ପାଇଁ କହିଦେଉଛି, କବ୍ଜ ପାଇଁ ପରମାନେଣ୍ଟ ଚିକିତ୍ସା ଡାଲିମ୍ବ, ପପିତା, ସେଓ, ଅମୃତଭଣ୍ଡା ବେଷ୍ଟ। ଚବେଇ ଚବେଇକି ଖାଇବ, ଭଲ କରି ଚବେଇକି। ଅମୃତଭଣ୍ଡାର ତ କଞ୍ଚା ଥିଲେ ପରିବା ବନିଯାଏ, ଆଉ ପାଚିଲା ତ ଏମିତି ଚବାଇ ଚବାଇକି ଖାଇବ, ଆଉ ପୁରା ଲିକ୍ୱିଡ ହେଇଯିବା ଉଚିତ। କାହା କାହାର ତ ଏମିତି ଅଭ୍ୟାସ ଅଛି କି କେତେକ ଏତେ ବିଦ୍ୱାନ ଅଟନ୍ତି, ବଡ଼ ତପସ୍ୱୀ, କିନ୍ତୁ ଖାଇବାର ଅଭ୍ୟାସ ଏତେ, ଏମିତି ଖାଆନ୍ତି ଯେମିତି ଚୋରି କରିକି ଖାଉଛନ୍ତି। ପାଠ ପଢ଼ିଥିବା ବଡ଼ ବଡ଼ ବିଦ୍ୱାନ ନେତା ଅଲଗା ଅଲଗା କ୍ଷେତ୍ରରେ ବହୁତ ଅଙ୍କ ସହ ଭେଟ ହେଇଛି, ଆଉ ଏହି ତାମାସା ଦେଖିଥାଉ, ସଭିଏଁ ଏମିତି ଖାଉଛନ୍ତି, ଏତେ ଜଲ୍ଦି ଖାଆନ୍ତି, ଖାଉ ଖାଉ ଏମିତି ଖାଉଛନ୍ତି କି ମୁଣ୍ଡରୁ ଝାଳ ବୋହିବାରେ ଲାଗେ। ଆଉ ମାନେ କ'ଣ ଏ ପାଗଳଟା ନା କ'ଣ? ଆରାମ ଆରାମରେ ଚବେଇ ଚବେଇକି ଖାଇବା ଉଚିତ। ପାଣି ବି ପିଅ। ତ ବଙ୍ଗାଳୀରେ କ'ଣ କହନ୍ତି? ପାଣି ଖାବୋ। ପାଣିକୁ ବି ଖାଇବା ପରି ଖାଅ, ଧୀରେ ଧୀରେ। ସେଥିରେ ଯେତେ ସଲାଇଭା ମିଶିବ, ପାଣିରୁ ବି ଗ୍ୟାସ୍ ବନିଥାଏ।
ପାଣି ପିଇବ, ଗ୍ୟାସ୍ ବନିଯିବ। ପାଣି ପିଇଲେ ଆସିଡିଟି ହେଇଯାଏ, ତ ଧୀରେ ଧୀରେ ପିଅ, ସେଥିରେ ସାଲାଇଭା ମିଶିବା ଉଚିତ। ପ୍ରଥମ ଦିନରୁ ହିଁ କବ୍ଜ 99% ଲୋକଙ୍କର ଦୂର ହେଇଯିବ ଯଦି ସାଲାଦ, କାକୁଡ଼ି, ଗାଜର, ଟମାଟର ଯାହା ବି ତୁମେ ଖାଉଛ, ପୁଣି ଗୋବି ସାଲାଦ, ଫଳ ଖାଇବା ପୂର୍ବରୁ ଖାଇବ ଆଉ ଚବେଇ ଚବେଇକି ଖାଇବ, ଆଉ ଯେତେ ପେଟରେ ଜାଗା ରହିଥିବ ତାର ଅଧା ଖାଇବ। ଆଉ ଗୋଟେ ଘଣ୍ଟା ପରେ ପାଣି ନିଶ୍ଚିତ ପିଇବାର ଅଛି। 90% ଲୋକ ପାଣି କମ୍ ପିଉଥାନ୍ତି ଆଉ 90% ଲୋକ ଖାଇବା ପରେ ହିଁ ପାଣି ପିଅନ୍ତି। ଏଇ ଓଲଟା କାମ ବନ୍ଦ କରିଦିଅ। ଖାଇବା ପରେ କାହିଁକି ପାଣି ପିଇବ? ଆଉ ଲୋକ ସକାଳେ ଉଠିକି ଠିଆ ହେଇକରି ପାଣି ପିଅନ୍ତି। ବସିକି ପାଣି ପିଇବ, ଏମିତି ବସିକି ପାଣି ପିଇବ। ଆଉ ଗଣ୍ଠିରେ ପୀଡ଼ା ଅଛି ତ ଚେୟାରରେ ବସିକି ପିଅ। ଯିଏ ସକାଳେ ଉଠିକି ଠିଆ ହେଇକରିକି 10-20 ବର୍ଷ ଯବାନ ବୟସରେ ଅଜାଣତାରେ ପାଣି ପିଅନ୍ତି, ପରେ ସେମାନଙ୍କର ଗଣ୍ଠିରେ ଦରଜ, ଅଣ୍ଟାରେ, ଆଣ୍ଠୁରେ ପୀଡ଼ା ହେବା ନିଶ୍ଚିତ ହେଇଯାଏ। ସେଥିପାଇଁ ସକାଳେ ଉଠିକି ଠିଆ ହେଇକି ପାଣି ପିଇବାର ନାହିଁ, ବସିକି ପିଇବାର ଅଛି। ଆଉ ସକାଳର ପାଣି ଜଲ୍ଦି ଜଲ୍ଦି ପିଇବ, ତାହା ଡାଇଜେଷ୍ଟ ହେବା ଉଚିତ ନୁହେଁ। ସେଥିପାଇଁ ସକାଳର ପାଣି ଜଲ୍ଦି ଜଲ୍ଦି ପିଇଦିଅ। ଆଉ ଯାହାଙ୍କୁ କବ୍ଜ ଅଛି, ଗରମ ପାଣି ପିଇବା ଉଚିତ। ଯେଉଁମାନେ ମୋଟା ମୋଟା, ମୁଁ କେବଳ ଗରମ ପାଣି ପିଆଇ କରିକି ଓଜନ କମ୍ କରିଦେଇଛି। ସାରାଦିନ ଥଣ୍ଡା ପାଣି ପିଇବା ବନ୍ଦ। ଯେବେ ବି ଶୋଷ ଲାଗିବ, ଗରମ ପାଣି ପିଅ। ଇଏ ଆର୍ଥରାଇଟିସ୍ ପାଇଁ, ଆସ୍ଥମା ପାଇଁ ଆଉ ମୋଟାପା ପାଇଁ ଔଷଧ। କିନ୍ତୁ ଯାହାକୁ ଆସିଡିଟି ଅଛି, ସେମାନେ ଏମିତି କରିବେନି, ତାଙ୍କର ପୁଣି ବଢ଼ି ଯାଇଥାଏ। ଛାଡ଼, ଛୋଟ ଛୋଟ କଥା କହୁ କହୁ ଆପଣଙ୍କୁ ବକ୍ରାସନ, ଗୋମୁଖାସନ ଆଉ ଏସବୁ କରାଉ କରାଉ ଏବେ କବ୍ଜ ବିଷୟରେ କହୁଥିଲି। କବ୍ଜର ପରମାନେଣ୍ଟ ସଲ୍ୟୁସନ୍ ହେଉଛି ଖାଇବା ପିଇବାରେ ଟିକେ ଚେଞ୍ଜ। ଗୋଧନ ଅର୍କ କହିଦେଇଛି ଆଉ ବଲାର ପତ୍ର ବି କହିଦେଇଛି, ଅତି ବଲାର ପତ୍ର। ସୌମ୍ୟ ଔଷଧ ହେଉଛି ଅଭୟାରିଷ୍ଟ, କୁମାରୀ ଆସବ ଖାଇବା ପରେ 4-4 ଚାମଚ ପିଇଦିଅ। ଏଇ ଯେଉଁ ଔଷଧ ଅଛି ନା, ତାର ଗୋଟେ ପ୍ରକ୍ରିୟା ଅଛି, କେଉଁ ଔଷଧ କେବେ ନେବ। ତ ଯାହାଙ୍କୁ ବି କବ୍ଜ ଅଛି, ସିଏ ଅଭୟାରିଷ୍ଟ, ଆଉ ଅନ୍ତ୍ରରେ ସ୍ୱେଲିଂ ଅଛି ତ ପୁନର୍ନବାରିଷ୍ଟ ସାଥିରେ ପିଇଦିଅ। ଭୋକ କମ୍ ଲାଗେ ତ କୁମାରିଆ ସହ ସାଥିରେ ପିଇଦିଅ। ରକ୍ତ ଅଳ୍ପତା ଅଛି ତ ଲୋହା ସହ ପିଇଦିଅ। ଇଏ ଲୋହା ସହ, କୁମାରୀ ଆସ, ପୁନର୍ନବାରିଷ୍ଟ ଆଉ ଅଭୟାରିଷ୍ଟ, ଇଏ ପେଟ ପାଇଁ ଔଷଧ। ଆଉ ବାକି ଭସ୍ତ୍ରିକା, କପାଲଭାତି, ଇଏ କପାଲଭାତି କବ୍ଜର ଔଷଧ। ଆଚ୍ଛା କୁହ, କିଛି ତମ ହାତରେ ଲାଗିଲା, ତାକୁ ତୁମେ 2-4 ଥର ଝଟକିବ, କିଛି ବି ମାଟି ଗୋବର କିଛି ବି ଲାଗିଛି, ଖସିଯିବ, ତ ତୁମର ଅନ୍ତ୍ରରେ ଏହା ଚିପୁଡ଼ି ଯାଏ। ରିଲାକ୍ସ ହୋଇ କରିକି ଏପରି କର। ଏବେ ଯେଉଁମାନଙ୍କୁ ଅଧିକ ହେଇଥାଏ ଦସ୍ତ, କୋଲାଇଟିସ୍, ତା ବିଷୟରେ ପରେ କହିବି, ଆଗରୁ କବ୍ଜ କହୁଛି। ରାତିକୁ ଖାଇବା ପରେ ଗୋଟେ ଘଣ୍ଟା ପରେ କ୍ଷୀର ପିଅ, କବ୍ଜ ଦୂର ହେଇଯାଏ। ଦ୍ୱିପହରେ ଖାଇବା ଗୋଟେ ଘଣ୍ଟା ପରେ ପାଣି ପିଇବାର ଅଛି, ଆଉ 3 ଲିଟର ପାଣି ପିଇବା ଦରକାର। ପୁରା ପାଣି ପିଉନାହାନ୍ତି। ଚେକ୍ କରାଇବି ତ ଆପଣଙ୍କ ଭିତରୁ କମ୍ ସେ କମ୍ 10% ଲୋକଙ୍କ କିଡନୀରେ ସିଷ୍ଟ ମିଳିବ କମ୍ ପାଣି ପିଇବାରୁ। କମ୍ ପାଣି ପିଇବାରୁ କିଡନୀରେ ସିଷ୍ଟ ହେଇଥାଏ, ଷ୍ଟୋନ୍ ହେଇଯାଏ, ଗଲ୍ ବ୍ଲାଡର ଷ୍ଟୋନ୍ ହୁଏ, ବହୁତ ପ୍ରକାର ଉପଦ୍ରବ ହୁଏ। ପାଣି ଠିକ୍ରେ ପିଉନାହାନ୍ତି, ଛୋଟ ଛୋଟ ଜିନିଷ ପାଳନ କରୁନାହାନ୍ତି। ସେଥିପାଇଁ ବଳପୂର୍ବକ କଥା କହୁଛି, 3 ଲିଟର ପାଣି ପିଅ ଦିନ ସାରା, କାହାକୁ କବ୍ଜ ରହିବନି। ଖାଦ୍ୟ ଚବାଇ ଚବାଇକି ଖାଅ, କାହାକୁ କବ୍ଜ ରହିବନି। ଆଉ ଷ୍ଟ୍ରେସ୍ ଫ୍ରି ରୁହ, ପ୍ରସନ୍ନ ରହ। ପ୍ରସନ୍ନ ରହିବା ବାଲାଙ୍କ କବ୍ଜ ଦୂର ହେଇଯାଏ। ଷ୍ଟ୍ରେସ୍ରେ ଥିଲେ ଅନ୍ତ୍ର ଏମିତି ସିକୁଡ଼ି ଯାଏ, ପୁଣି ସେ ମଳକୁ ତ୍ୟାଗ କରେନି। ଖାଇବା ପରେ ବଜ୍ରାସନରେ ବସ, କବ୍ଜ ରହିବନି। ତ ଏବେ କୋଲାଇଟିସ୍ ଏହାଠୁ ବି ଭୟଙ୍କର, ବାରମ୍ବାର ଯିବା, ଏହା ପାଇଁ ବି 10 ପ୍ରକାର ଔଷଧ ଅଛି। ଦହି ଘୋଳ ଏହାର ଔଷଧ, ଘିଅ ମିଠା, ଘିଅ ମିଠା ଆଉ କ୍ଷୀର ପ୍ରଥମ ଦିନରୁ ବନ୍ଦ କରିଦିଅ। କୌଣସି ପ୍ରକାର ମିଠା ନୁହେଁ, ଫଳ ବି ଯାହା ଅଧିକ ମିଠା ଖାଇବାର ନାହିଁ। ସବୁଠୁ ଭଲ ଫଳ ହେଉଛି ଡାଲିମ୍ବ, ବେଲ, ପାଚିଲା କଦଳୀ, ଚିତକିଦାର। ଆଜିକାଲି ଯେଉଁ କଦଳୀ ମିଳୁଛି ବଜାରରେ, ବହୁତ ମସଲା ଦେଇକି ପାଚିଲା କରନ୍ତି। ତ କ'ଣ କରିବା, କେମିକାଲ ପକାନ୍ତି। କେମିତି କେମିକାଲ ଭରିକି ରଖନ୍ତି ସେଇ ଡ୍ରମ୍ ଭିତରେ, ଆଉ ପୁରା କଦଳୀ ଗଛକୁ ପୁରା ସେଇ ଡ୍ରମ୍ ଭିତରେ ରଖିଦିଅନ୍ତି ସେଠି। ଇଏ ତ ବହୁତ ଭୟଙ୍କର। ଆଉ ମୋ ଶରୀର ବହୁତ ସେନ୍ସିଟିଭ୍, ତ ଧରି ପକାଉଛି। ଜଣେ ମଞ୍ଜୁନାଥ କଦଳୀ ବିକୁଛନ୍ତି, ମୋ ପାଇଁ କର୍ଣ୍ଣାଟକରୁ ଆଣନ୍ତି ମାସ 2 ମାସରେ ଥରେ। ସେ କଦଳୀ ତ ମୁଁ ଖାଇନିଏ, କିନ୍ତୁ ବାକି କଦଳୀ ଖାଇବି ତ ଏସିଡ଼ିଟି ହେଇଯିବ। କିଛି ଭାବନ୍ତି କଦଳୀ ଖାଇବି ତ ଏସିଡ଼ିଟି ଦୂର ହେଇଯିବ। କଦଳୀ ଏସିଡ଼ିଟି କରିଥାଏ, କିନ୍ତୁ ଯଦି କମ୍ ମସଲା ବାଲା ମିଳିଯାଏ, ଟିକେ ଚେଷ୍ଟା କର। ସେ ଦୋକାନୀକୁ ଟିକେ ଆଗରୁ କହିଦିଅ କି ଭାଇ, ମୋତେ ତୁମେ ବିଷ ଦିଅନି, ତୁମେ ମୋତେ କମ୍ ସେ କମ୍ ବିଷ ଛଡ଼ା କଦଳୀ ଦେଇଦିଅ, ଘରେ ରଖିଦେବି, ଧୀରେ ଧୀରେ ପାଚିଲା ହେଇଯିବ। ଆଉ କ'ଣ, କଦଳୀରେ ପୋକା ହୁଏନି, ଧୀରେ ଧୀରେ ପାଚିଯିବ। ଗୋଟିଏ ମାସ ଯାଏ କଦଳୀ ଖାଇପାରିବ, ଗୋଟେ ମାସ ଯାଏ ସେଉ ବି ଚଳିବ, କିନ୍ତୁ ସେଉରେ ଆଜିକାଲି ଟ୍ରିଟମେଣ୍ଟ କରନ୍ତି ଲୋକ, କ'ଣ କରିବ, ଛାଡ଼। ବଏଲ୍ ହେଇଥିବା ସେଉ, ପାଚିଲା କଦଳୀ, ଡାଳିମ୍ବ, ବେଲ, ଇସବଗୋଲ, ଇଏ ଦହି ସାଥିରେ, ଘୋଳ ସାଥିରେ। ଆଉ ତକ୍ରକଳ୍ପ, ଯେତେବେଳେ ବି ତୁମକୁ ଭୋକ ଲାଗିବ, ଶୋଷ ଲାଗିବ, ସକାଳୁ ସନ୍ଧ୍ୟା ଯାଏ। ରାତିକୁ ଦହି ଛାଚ ଖାଇବାରେ ମନା କରିଥାଏ, କିନ୍ତୁ କୋଲାଇଟିସ୍ ବାଲାଙ୍କ ପାଇଁ ଏ ନିୟମ ନୁହେଁ। ସେମାନଙ୍କୁ କ୍ଷୀର ପିଇବାର ନାହିଁ, ସକାଳ, ଦ୍ୱିପହର, ସନ୍ଧ୍ୟାକୁ ଛାଚ ପିଇବାର ଅଛି, ଛାଚ ଆଉ ଦହି, କିନ୍ତୁ ଖଟା ହେବା ଉଚିତ ନୁହେଁ। ସକାଳ 4ଟାରେ ଜମାଇକି 8ଟାରେ, 8ଟାରେ ଜମାଇକି 12ଟାରେ, 12ଟାରେ ଜମାଇକି 4-5ଟାରେ, ଏମିତି ନେବା ଉଚିତ। 4-5 ଘଣ୍ଟାରେ ଦହି ତିଆରି ହେଇଯାଏ ସେଥିରେ, ତାହେଲେ ଆସିଡ୍ ହୁଏ ନାହିଁ। ନହେଲେ କୋଲାଇଟିସ୍ ବାଲାଙ୍କୁ ପେଟରେ ଉପଦ୍ରବ, ଆସିଡିଟି ଏସବୁ ହେବାରେ ଲାଗିଥାଏ। ମାନେ ଏହାକୁ କହନ୍ତି ମିଠା ଦହି, ମାନେ ଖଟା ହେବା ଉଚିତ ନୁହେଁ। କଥା ସବୁ ଛୋଟ ଛୋଟ। ଆଉ ଆର୍ଥରାଇଟିସ୍ ବାଲା ଦହି ଛାଚ କେବେ ବି ଖାଇବ ନାହିଁ, ଏତେ ଭୟଙ୍କର ଉପଦ୍ରବ ହେଇଥାଏ। ଯାହାଙ୍କୁ ବି ଗଣ୍ଠିରେ ପୀଡ଼ା ଅଛି ନା, ଗୋଟେ ଚାମଚ ବି ଦହି ଯଦି ଖାଇଦେଲ ତ ଉପଦ୍ରବ ହେଇଯାଏ। କିନ୍ତୁ ଏଇ କୋଲାଇଟିସ୍ ବାଲାଙ୍କୁ ତାହା ହିଁ ଖାଇବାର ଅଛି, କେବଳ ଛାଚ ହିଁ ପିଇଦିଅ। ତକ୍ରକଳ୍ପ ତାକୁ କହନ୍ତି। ସବୁ କିଛି ଖାଇବା ବନ୍ଦ କରିଦେଇଛି। ଯେମିତି ଅଲଗା ଅଲଗା ଜିନିଷ ଆପଣଙ୍କୁ କରାଇଥାଉ ନା, ଯେମିତି ଲୌକି କଳ୍ପ କରାଇଥାଉ, ଦ୍ରାକ୍ଷ କଳ୍ପ କରାଇଥାଉ, ଏମିତି 4-5ଟା କଳ୍ପ ଏମିତି ବିଶେଷ ଭାବରେ କରାଇଥାଉ। କାହାକୁ କେବଳ ବଏଲ୍ଡ ଭେଜିଟେବଲ୍ ଦେଉ, କାହାକୁ କେବଳ ସୌପ ପାଣି ଦେଉ। ତ ଇଏ କୋଲାଇଟିସ୍ ପାଇଁ ରାମବାଣ ହେଉଛି ଛାଚ, ଦହି। ଯାହା ସୁବିଧା ହେବ ନେଇ ନେବ। କାହା କାହା ପାଇଁ ଛାଚ ଅନୁକୂଳ ହୁଏ, କାହା କାହାକୁ ଦହି। ଏହା ବି ଶରୀରର ପ୍ରକୃତି। ଯେମିତି ମୁଁ ଦହି ଖାଇଲେ କିଛି ଉପଦ୍ରବ ହୁଏନି, କିନ୍ତୁ ଛାଚ ପିଇଦେଲେ ସମସ୍ୟା ହେଇଯାଏ। ମୁଁ ଛାଚ ପିଏନି, ସେଥିପାଇଁ ବାଇଚାନ୍ସ କେବେ ନେଇନେଲି ତ ଠିକ ଅଛି। ତ ଇଏ ଶରୀରର ପ୍ରକୃତି, ସେଥିରେ କ'ଣ କରିବାର ଅଛି? ଶରୀରର ସବୁ କିଛି ସଭିଙ୍କୁ ବୁଝା ପଡ଼େନି, ମୁଁ ନିଜେ ବୁଝିପାରୁନି, ସାଇଣ୍ଟିଷ୍ଟ ମାନେ ବି। ଶରୀର ମୁସ୍କିଲରେ 1ରୁ 2% ବୁଝା ପଡ଼େ। ବଡି ଆପେ ଆପେ ଏକ ବିହେଭିୟର କରିଥାଏ, ଆଉ ତାର ମାନେ ଗୋଟେ ଅଲଗା ପ୍ରକାରର ଶରୀରର ଚକ୍ର ହେଇଥାଏ। ସୃଷ୍ଟି ଚକ୍ର ଯେଇ ଭାବରେ ଅଲଗା ଭାବରେ ଚାଲିଛି, ସେମିତି କାହାକୁ କ'ଣ ଜଣା, ଅଳ୍ପ କିଛି ଜଣା ଅଛି। ଯାହାକୁ ଦହି ଅନୁକୂଳ ଦହି, ଛାଚ ଅନୁକୂଳ ତ ଛାଚ। ଏବେ ଏଥିରେ ସବୁଠୁ ଜୋରଦାର କାମ ହେଉଛି କୁଟଜ ଘନବଟି। ଆଗରୁ ଦୁଇ ଦୁଇ ଗୋଳି ଖୁଆଉଥିଲି, ଫାଇଦା ହେଇନି ତ 4 ଗୋଳି ଖୁଆଇବା ଆରମ୍ଭ କଲି। ଏବେ ବି ଆମ ବୈଦ୍ୟମାନଙ୍କୁ ବହୁତ ଥର ବୁଝାଇବାକୁ ପଡ଼େ, ଭାଇ ଯେବେ ସକାଳୁ ସନ୍ଧ୍ୟା ଯାଏ ସେମାନେ ବ୍ୟସ୍ତ ହେଇଯାଉଛନ୍ତି, ତ 2 ଗୋଳିରେ କ'ଣ ହେବ, 4ଟା ଗୋଳି ଦିଅ। 4 4 ଗୋଳି ସକାଳ, ଦ୍ୱିପହର, ସନ୍ଧ୍ୟା। ଆୟୁର୍ବେଦର ଇତିହାସରେ ପ୍ରଥମ ଥର ଆମେ 4 4 ଗୋଳି 4 4 ଥର ଖୁଆଇଲି। ଏତେ ଡୋଜ୍ ଆଗରୁ କେବେ ଦିଆଯାଇନଥିଲା। ମନୁଷ୍ୟରୁ 4 ଗୁଣ ଡୋଜ୍ ପଶୁଙ୍କୁ ଦିଆଯାଏ। ମୋର ତ ଅଭ୍ୟାସ ଅଛି, ମୁଁ ତ ଗୁରୁକୁଳରେ ଗାଈ ପାଳନ କରିଛି। ଗାଈକୁ 10 ଲାଗିଲେ କୁଟଜାରିଷ୍ଟ ମୁଁ ପିଆଉଥିଲି। କୁଟଜାରିଷ୍ଟ ପକାଇ ସେଥିରେ ପାଣି ମିଶାଇ ବାଛୁରାକୁ ଗାଈକୁ ପିଆଉଥିଲି, ଠିକ୍ ହେଇଯାଉଥିଲା। ସେଥିରେ ମନୁଷ୍ୟରୁ 8 ଗୁଣ ଡୋଜ୍ ଦେଇଥାଏ। ତ ମୁଁ ମନୁଷ୍ୟରୁ 4 ଗୁଣ ଡୋଜ୍ ଦେବା ଆରମ୍ଭ କଲି, ଆଉ ଅଧିକ ଥିଲା ତ 8 ଗୁଣ ଦେଉଥିଲି। ଆରେ ଭାଇ, ପେଟ ବିଲକୁଲ ଖରାପ। ତ କୁଟଜ ଘନବଟି 4ଟା ଗୁଲି 4 ଥର ଦିଅ। କମ୍ ହେଇଯାଏ ତ 2 ଥର କରିଦେଉ, ପୁଣି କେବଳ 2 ଗୁଳି ସକାଳ ସନ୍ଧ୍ୟା। ଚିତ୍ରକ ଆଦି ବଟି। ତ କେହି କେହି ତ ଖାଇବାରେ ଲାଗିଥାନ୍ତି। ଏବେ ଆୟୁର୍ବେଦରେ ଏମିତି ନୁହଁ, କୁଟଜ ଘନବଟି ଖାଇବା ପରେ। ଆରେ ଭାଇ, ଯେବେ ତାକୁ ଖାଇବା ପରେ ତୁରନ୍ତ ଯିବାକୁ ପଡ଼ିଥାଏ ତ ଖାଲି ପେଟ ଦେଇଦିଅ, ତ ଖାଲି ପେଟ ଖୁଆଇ ଦିଅ କୁଟଜ ଘନବଟି। ହଁ, ପୁଣି ଅଲଗା ଅଲଗା ଗୋଟେ ଚୂର୍ଣ୍ଣ ଦେଇଥାଉ, ବିଲବାଦି ଚୂର୍ଣ୍ଣ, ଗଙ୍ଗାଧର ଚୂର୍ଣ୍ଣ, ସଂଘ କପର୍ଦକ, ମୁକ୍ତା ଶକ୍ତି ଆଉ ମୋତିପିଷ୍ଟି। ଏବେ କାହା କାହାକୁ 100ରୁ 10କୁ କାହାକୁ ଚୂର୍ଣ୍ଣ ହଜମ ହୁଏନି, ତ ବି କହିଥାଉ ଅଳ୍ପ ନେଇନିଅ, ଅଧିକ ନୁହେଁ, 2-2 ଗ୍ରାମ। ଇଏ ଜବରଦସ୍ତ ଅଟେ। ବିଲବାଦି ଗଙ୍ଗାଧର 50-50 ଗ୍ରାମ, ଆଉ 10 10 ଗ୍ରାମ ଶଙ୍ଖ କପର୍ଦକ ମୁକ୍ତା ଶକ୍ତି ଭସ୍ମ, ଆଉ 4 ଗ୍ରାମ ମୋତି ପିଷ୍ଟି, କାରଣ ମୋତି ପିଷ୍ଟି ସୌମ୍ୟତା ନେଇକି ଆସେ। ଏବେ ଯେଉଁମାନଙ୍କର କନଷ୍ଟିପେସନ୍ ଅଛି, ସେମାନେ କପାଳଭାତି କରିବା ସମୟରେ ଜୋରରେ କରିବେ, ଏକଦମ ରିଲାକ୍ସ ହେଇକି କରିବେ। ଆଉ ମୋ ଅନ୍ତ୍ର ଠିକ୍ ହେଉଛି, ସୁସ୍ଥ ହେଉଛି, ସଶକ୍ତ ହେଉଛି, ମଜବୁତ ହେଉଛି, କ୍ରିୟାଶୀଳ ହେଉଛି। ଆଉ ଯାହାଙ୍କୁ କୋଲାଇଟିସ୍ ଅଛି, ସେମାନଙ୍କୁ ଧୀରେ କରିବାର ଅଛି। ଧୀରେ କଲେ ଅନ୍ତ୍ରରେ ଶକ୍ତି ମିଳିବ। ଯାହାଙ୍କୁ କୋଲାଇଟିସ୍ ଅଛି, ହାର୍ନିଆ ଅଛି, ସେମାନେ ଧୀରେ ଧୀରେ। ବିପି ହାଇ ଥିଲେ ଧୀରେ ଧୀରେ କରିବ। ଧୀରେ କଲେ ବିପି ଠିକ୍ ହେଇଥାଏ, ଧୀରେ କଲେ ହାର୍ନିଆ ଠିକ୍ ହେଇଥାଏ, ଧୀରେ କଲେ କୋଲାଇଟିସ୍ ଠିକ୍ ହେଇଥାଏ। ଦ୍ରୁତ କଲେ ଏ ତିନି ଜିନିଷ ବଢ଼ିଯିବ। ଏତିକି କଥା। ଏବେ କିଛି ପାଗଳ ଆମ ଏଠି ବି ଅଛନ୍ତି ଯୋଗଗ୍ରାମରେ, କହନ୍ତି ତୋର କୋଲାଇଟିସ୍ ଅଛି, ନାଭି ହଲି ଯାଇଛି, କପାଳ ଭାତି କରିବନି କେବେ ବି। କାଲି ଜଣେ ଭଉଣୀ ଆସିଲେ, କହନ୍ତି ମୋତେ ଏଠି ଆସିକି ଗୋଟେ ବିଶେଷ କଥା ଜଣାପଡ଼ିଲା କି କପାଳ ଭାତି କରିବାର ନାହିଁ। ମୁଁ କହିଲି, ମୁଁ ତ ଏଠି ସଭିଙ୍କୁ କପାଳ ଭାତି କରେଇଥାଏ, ଆଉ ତୋତେ କେମିତି ଜଣାପଡ଼ିଲା କି କପାଳ ଭାତି କରିବାର ନାହିଁ? କହନ୍ତି ଆରେ ଆପଣଙ୍କର ସିଏ ଯୋଗାଚାର୍ଯ୍ୟ କହିଲେ। ମୁଁ କହିଲି କିଏ? କହନ୍ତି ସଭିଏ କହିଲେ, ସିଏ ଆକୁପ୍ରେସର ବାଲା କହିଥିଲେ। ଆରେ ଭାଇ, ଜୋରରେ କରିବନି, ଧୀରେ ଧୀରେ କର। ଆଉ ଭାଇ, ଯଦି କପାଳ ଭାତିରୁ ବି ନାଭି ହଲିଯାଏ ନା, ତ ତୋର ନାଭି କେବେ ବି ଠିକ୍ ହବନି। ଆଉ ଏମିତିରେ ତ ତୋର ପୁରା ଶରୀର ହଲିଯିବ, ତ ପୁଣି ତୁ ଚଳିବୁ କେମିତି, ତୁ ବୁଲିବୁ କେମିତି? ପାଗଳ। ତୋର ପଏଣ୍ଟ ଦବା ନାଭିର, ଇଏ ଦବା। ଆଉ ନାଭିର ଆସନ ଅଛି, ପବନ ମୁକ୍ତାସନ, ଉତ୍ତାନ ପାଦାସନ, ନୌକାସନ କର। କିଛି ତ ନାଭି ଚକ୍କରରେ ଭ୍ରମିତ ବି ହେଇଯାଆନ୍ତି, ପେଟରେ ମାଲିସ କରନ୍ତି, ମାଲିସ କରନ୍ତି। ଏହାକୁ ଭ୍ୟାକ୍ୟୁମ୍ ପ୍ରେସରରୁ ବି ଠିକ୍ ହେଇଥାଏ। ମେନ୍ କଥା ହେଉଛି ବାରମ୍ବାର ହଲିବା ଉଚିତ ନୁହେଁ। କିଛି ଅଙ୍ଗୁଠା ବାନ୍ଧି ରଖନ୍ତି। ଆମ ଗୁରୁକୁଳରେ ଜଣେ ଭଉଣୀ ସଭିଙ୍କୁ ଯେମିତିକି ନିୟମ କରିଦେଲା। ମୁଁ ଦିନେ ଗଲି ତ ସବୁ ପିଲାଙ୍କ ଅଙ୍ଗୁଠା ବନ୍ଧା ହେଇଥିଲା। କହିଲା ସଭିଙ୍କ ନାଭି ହଲି ଯାଇଛି। ସ୍ୱାମୀଜୀ କହିଲା ସଭିଙ୍କୁ ଚେକ୍ କରାଯାଇଛି, ସଭିଙ୍କ ନାଭି ହଲି ଯାଇଛି। ମୁଁ କହିଲି ଭାଇ, ନାଭି ସମ୍ପ୍ରଦାୟ ଆରମ୍ଭ କରନି, ଭ୍ରମିତ କରିବନି। ଏମିତି ଭ୍ରମିତ ହୁଅନ୍ତି କିଛି ତ ଏଇ କରନ୍ତି କେବଳ, ତାହା ଠିକ୍ ନୁହେଁ। ନାଭି ହଲିଲେ ବି କୋଲାଇଟିସ୍ ହୁଏ, କିନ୍ତୁ ତାକୁ ଠିକ୍ କରିବାର ଗୋଟେ ପ୍ରକ୍ରିୟା ଅଛି। ଅଧିକ ଓଜନ ଉଠାଇବାର ନାହିଁ, ଟଏଲେଟ୍ ଯିବାବେଳେ ଅଧିକ ଜୋର ଲଗାଇବନି, ଏମିତି ଲଗାଇବା ଉଚିତ ବି ନୁହେଁ। ଟଏଲେଟ୍ ଯିବାବେଳେ ରୋଗ ହେଇଯାଏ। ଆଉ ମୂଳବନ୍ଧ ଲଗାଇକି ରଖ। ଇଏ ଦେଖ ମୂଳବନ୍ଧ। ଏବେ ଦେଖ, ଛୋଟ ଗୋଟେ କଥା ଶୁଣିନିଅ। କୋଲାଇଟିସ୍, ଜଣେ ଭଉଣୀ କହିଲା ସ୍ୱାମୀଜୀ କୋଲାଇଟିସ୍ ବିଷୟରେ ନିଶ୍ଚୟ କହିଦିଅନ୍ତୁ। କହିଦେଉଛି, ମୂଳବନ୍ଧ ଲଗାଅ, କୋଲାଇଟିସ୍ ମେଣ୍ଟାଅ। ମୂଳବନ୍ଧ ଲଗାଇକି ରଖ ପୁରା ପ୍ରାଣାୟାମ ସମୟରେ, ଆଉ ଦିନ ସାରା କେବେ ବି ଏହାକୁ କରିପାରିବ। ଏଥିରୁ ତୁମର ଅନ୍ତ୍ର ମଜବୁତ ହେଇଯିବ, ଛୋଟ ଅନ୍ତ୍ର ଆଉ ବଡ଼ ଅନ୍ତ୍ର। ମୂଳବନ୍ଧ ଲଗାଇକି ମୁଁ କପାଳଭାତି କରୁଛି, ଦେଖ। କିଛି କହନ୍ତି ଶକ୍ତିର ଔଷଧ ଦିଅନ୍ତୁ, ପୁରା ଶରୀରର ଔଷଧ। ଆଉ ଶୁଣ, ଆଗରୁ ମୁଁ ଏ ବିଷୟରେ କମ୍ କହୁଥିଲି, ଆଜି କହୁଛି। ମୋତେ ବି ଆୟୁର୍ବେଦ ସମ୍ପର୍କରେ ଗୋଟେ ଭ୍ରାନ୍ତି ଥିଲା କି ଏ ଯେଉଁ ସୁନା ରୂପା ହୀରା ମୋତିର ଭସ୍ମ ଅଛି, ଇଏ ବୋଧେ ଅମୀର ଲୋକଙ୍କ ପାଇଁ ବନେଇଛନ୍ତି। କିନ୍ତୁ ମୋତେ ପରେ ଜଣାପଡ଼ିଲା କି ଗରିବ ଅମୀର ସହିତ କୌଣସି ସମ୍ପର୍କ ନାହିଁ। ଏହାର ମୂଲ୍ୟ ତ ମଣିଷ ନିର୍ଦ୍ଧାରଣ କରିଛନ୍ତି। କିନ୍ତୁ ଯେବେ ରୋଗ ଅଧିକ ବଢ଼ିଯାଏ ତ ସୁନା ରୂପା ହୀରା ମୋତିର ଭସ୍ମ ବହୁତ କାମରେ ଲାଗେ। ଆଉ ଆମେ ଦୁନିଆରେ ସବୁଠୁ ଶସ୍ତା ସୁନା ରୂପା ହୀରା ମୋତିର ଭସ୍ମ କେହି ଯଦି ଉପଲବ୍ଧ କରାଉଛି ତ ପତଞ୍ଜଳି, ନହେଲେ ବଜାରରେ ତ 5ରୁ 10 ଗୁଣ ରେଟ୍ରେ ବିକୁଛି। କୋଉଠି ବି ଚେକ୍ କରିନିଅ, କୌଣସି ଭସ୍ମ ନେଇନିଅ, ଶଙ୍ଖ କପର୍ଦକ ମୁକ୍ତା ଶକ୍ତି ମୋତି ପିଷ୍ଟି ପ୍ରବାଳ ସ୍ୱର୍ଣ୍ଣ ହୀରକ କିଛି ବି ନିଅ, ହୀରାର ଭସ୍ମ ଆମେ 2000 ଟଙ୍କାରୁ ଉପଲବ୍ଧ କରାଉ, ଆଉ ତାହା 20,000ରେ, 10 ଗୁଣ ଅଧିକ। ଇଏ ହୀରାର ଭସ୍ମ କ୍ୟାନ୍ସର ରୋଗୀଙ୍କ ପାଇଁ ତ ରାମବାଣ ଅଟେ। କ୍ୟାନ୍ସର ସାଥିରେ SLEMS autoimmune ଡିଜିଜ୍ରେ ବି ରାମବାଣ ହୀରାର ଭସ୍ମ। ଆଗରୁ କହୁଥିଲେ ନା ରାଜା ମହାରାଜା ମାନେ ସୁନା ରୂପା ହୀରା ମୋତିର ଭସ୍ମ ଖାଉଥିଲେ। ମୋତି ପିଷ୍ଟି ଆମେ ଦଉ 30 ଟଙ୍କାରେ। ଲୋକଙ୍କୁ ଏମିତି ଭ୍ରମିତ କରିଦେଲା କି ଏ ତ ବହୁତ ମହଙ୍ଗା ହେଇଥାଏ, 300 ଟଙ୍କାରେ। ଆମେ କେତେରେ ଦେଇଥାଉ? 30 ଟଙ୍କାରେ। ଆଉ ସେମାନେ କେତେରେ ଦିଅନ୍ତି? 300। ଆମେ 30 ଟଙ୍କାରେ ଦେଇଥାଉ। ଆଉ ଆମେ ଏବେ ଯାଏ ବହୁତ କେତେ ଟନ୍ ବନେଇ ସାରିଛୁ। ଏହାର ଏତେ ଲାଭ ଅଛି ମୋତି ପିଷ୍ଟି।
ଏମିତି ହିଁ ଅଲଗା ଅଲଗା ରୋଗରେ ଯାହାଙ୍କୁ ବି ଦୁର୍ବଳତା ଅଛି, କୋଲାଇଟିସ୍ ବାଲା ହେଉ କି ଡାଇବେଟିସ୍ ବାଲା ହେଉ କି ଅନ୍ତ୍ର ଦୁର୍ବଳ ଅଛି, ଶରୀର ଦୁର୍ବଳ ଅଛି, ବସନ୍ତ କୁସୁମାକର ରସ ଜୀବନରେ ସତରେ ବସନ୍ତ ନେଇ କରିକି ଆସେ। ଏବେ ତୁମେ ଏତେ ବି କିଣିବନି କି ପତଞ୍ଜଳି ଚିକିତ୍ସାଳୟ ଆରୋଗ୍ୟ କେନ୍ଦ୍ରରେ ଆଉ କାହା ପାଇଁ କିଛି ବଞ୍ଚିଲାନି। ହଁ, କିଛି ଜିନିଷ ବିଷୟରେ ଯେବେ ମୁଁ ବଳ ଦେଇକି ମହିମା ମଣ୍ଡିତ କରିକି କହିଥାଉନି ତ ପୁରା ସତ୍ୟ କହୁ ତ ଲୋକ ପୁଣି ସେଦିନ ଯାଇକରିକି ସେଇ ଜିନିଷଟା ପୁରା ଖତମ କରିଦିଅନ୍ତି। ଏମିତି କାର୍ଯ୍ୟକ୍ରମ କରିବାର ନାହିଁ। ବସନ୍ତ କୁସୁମାକର ଯାଙ୍କର ଅନ୍ତ୍ର ବହୁତ ଦୁର୍ବଳ ହୋଇଯାଇଛି, ଡାଇବେଟିସ୍ କାରଣରୁ ଦୁର୍ବଳତା ଆସିଯାଇଛି, କିଛି ବି କାରଣରୁ ବହୁତ ଦୁର୍ବଳତା ହେଇଛି, ଓଜନ ବହୁତ କମ୍ ହେଇଯାଇଛି, ଆରେ ସେୟା ତ ଛାଡ଼ିଗଲା, ସେ ବିଷୟରେ ବି କହିବି, କୋଲାଇଟିସ୍ ପରେ କହୁଛି। କୋଲାଇଟିସ୍ରୁ ବି ଓଜନ କମ୍ ହୁଏ। ବସନ୍ତ କୁସୁମାକର ରସ ଆଉ ଇମ୍ୟୁନିଗିଟ୍ ପାଉଡର ଆଉ ଟ୍ୟାବଲେଟ୍। ଏବେ କାହା କାହାକୁ ତ ପାଉଡର ବି ହଜମ ହୁଏନି, ଟ୍ୟାବଲେଟ୍ ହଜମ ହେଇପାରେନି। ଏବେ ଯାହାର ଡାଇଜେସନ୍ ଦୁର୍ବଳ ଅଛି ସିଏ ପାଉଡର ନ ଖାଇ କରିକି, ଯେମିତି ଇମ୍ୟୁନୋଗ୍ରିଟ୍ ପାଉଡର, ଇମ୍ୟୁନୋଗ୍ରେଟ୍ ଟ୍ୟାବଲେଟ୍, ପାର୍ଥକ୍ୟ କ'ଣ? ଗୋଟେ ଏକ୍ସଟ୍ରାକ୍ଟ, ଗୋଟେ ପାଉଡର। ଯାହାଙ୍କ ହଜମ ଶକ୍ତି ଭଲ ସିଏ ଇମ୍ୟୁନୋଗ୍ରେଟ୍ ପାଉଡର ଖାଅ, ସେଥିରୁ ତାର ଫାଇବର ବି ମିଳିଯିବ ଆଉ ଏକ୍ସଟ୍ରାକ୍ଟ ବି ଅଛି ସେଥିରେ, ଶରୀର କାମରେ ଲଗେଇଦେବ। ଆଉ ଯାହାଙ୍କ ହଜମ ଶକ୍ତି ବହୁତ ଦୁର୍ବଳ, ଶରୀର ଅନ୍ତ୍ର ଲିଭର ସବୁ ଦୁର୍ବଳ, ସେ ଇମ୍ୟୁନୋଗ୍ରିଟ୍ ଟ୍ୟାବଲେଟ୍ ନେଇନେବ। ଏବେ ଇମ୍ୟୁନୋଗ୍ରିଟ୍ ପାଉଡର ତମେ 50 ଗ୍ରାମ ନେଲ, ତା ଭିତରେ 50 ଗ୍ରାମ ବା 100 ଗ୍ରାମରେ ସେଥିରୁ ଗୋଟେ ମାସରେ ଇଏ ରସ ରସାୟନ 3ରୁ 5 ଗ୍ରାମ ଖାଇପାରିବ। ଇଏ ମୁଁ ନିଜ ଅନୁଭବ କହୁଛି, ଆଉ ତାଠୁ ଅଦ୍ଭୁତ ଲାଭ ମିଳେ। ବସନ୍ତ କୁସୁମାକର ଦେଲେ ନା, ଯେଉଁ ଲୋକ କହୁଛି ମୁଁ ତ ମରିଗଲି, ଏକଦମ ସେ କହନ୍ତି କି ଆରେ କିଛି ଯାଦୁ ହେଇଗଲା, ଏମିତି ଲାଭ ମିଳିଥାଏ। ବସନ୍ତ କୁସୁମାକର ରସ ଚାଉଳ ସମାନ, ଗୋଟେ ଛୋଟ ଚାଉଳ ପଡ଼ି, ଚାଉଳରେ ବି ଛୋଟ ବଡ଼ ହେଇଥାଏ, ଛୋଟ ଗୋଟେ ଚାଉଳ ସମାନ ଜିଭ ଉପରେ ରଖିକରି ଉପରୁ ଟିକେ ପାଣି ପିଇଦିଅ, ଆଉ ଶରୀର ଭିତରେ ପଶିଲା ମାତ୍ରେ ଶକ୍ତି ଆସିଯାଏ। ଏତେ ବଢ଼ିଆ ଜିନିଷ ଏଇଟା। ଏବେ ଯାହାଙ୍କ ୱେଟ୍ କମ୍ ହେଉଛି ସିଏ ବି ଶୁଣିନିଅ, ୱେଟ୍ କମ୍ କରିବାର 10ଟା ଉପାୟ ଅଛି। ସୂର୍ଯ୍ୟ ନମସ୍କାର, ଦଣ୍ଡ ବୈଠକ, ଯୋଗାଭ୍ୟାସ ତ ପୁରା କର। ପୁଣି ଗୋଟେ ୱେଟ୍ ଗେନ୍ ପାଉଡର ବି ବନେଇଛୁ ଆମେ, ନ୍ୟୁଟ୍ରିଲା ୱେଟ୍ ଗେନ୍। ଅନ୍ୟ ଖଜୁରୀ, ଖଜୁରୀ ଖାଅ, ଇଂରାଜୀରେ ଡେଟ୍ କହନ୍ତି, ଖଜୁରୀ ଖାଅ, ୱେଟ୍ ବଢ଼ାଅ। ଅଶ୍ୱଗନ୍ଧା, ଶତାବର, ଅଶ୍ୱଗନ୍ଧା ସଭିଙ୍କ ପାଇଁ, ଶତାବର ଇଏ ବି ଦୁହେଁ। କାହା କାହାକୁ ଅଶ୍ୱଗନ୍ଧା ଟିକେ ଗରମ ଲାଗିଥାଏ ତ ଶତାବର ସଭିଙ୍କ ପାଇଁ, ମା ଭଉଣୀଙ୍କୁ ବି, ପିଲାମାନଙ୍କୁ ବି, ଭାଇକୁ ବି, ମେଲ୍ ଫିମେଲ୍ ସଭିଙ୍କ ପାଇଁ ଶତାବର। ଇଏ ବି ଓଜନ ବଢ଼ାଇଥାଏ। ଆଉ ଇମ୍ୟୁନୋଗ୍ରେଟ୍ ପାଉଡର ବି ଓଜନ ବଢ଼ାଇଥାଏ। କଦଳୀ ଖାଅ, ଓଜନ ବଢ଼ାଅ। କଦଳୀ କେହି ତ ଦହି ସାଥିରେ ଖାଇବା ପସନ୍ଦ କରନ୍ତି, କେହି କ୍ଷୀର ସାଥିରେ ଖାଇବା ପସନ୍ଦ କରନ୍ତି। ଏବେ କିଛି ଲୋକ ତ କେତେବେଳେ ସେକ୍ ବନାଇକି ପିଇଦେଲେ ତ ଠିକ୍ ଅଛି, କିନ୍ତୁ ବାକି ସମୟରେ ଚବେଇକି ଖାଇବା ଉଚିତ। ସେକ୍ ଆଦି ଏତେ ଭଲ ହେଇନଥାଏ, କିନ୍ତୁ କହିଦିଏ ବେଳେବେଳେ ଲୋକଙ୍କୁ, ପିଇଦିଅ ଟିକେ ଠିକ୍ ଅଛି, ବାକି କଦଳୀ ଚବେଇକି ଖାଇବା ଉଚିତ। ଦହି ଆଉ କଦଳୀ, ଦହିରେ କଦଳୀ, ଦହିରେ କଦଳୀ ପକେଇ ଦିଅ, ଆଉ ସେଥିରେ ଡାଳିମ୍ବ ପକେଇ ଦିଅ, ଏତେ ବଢ଼ିଆ ରେସିପି। ଡାଳିମ୍ବ ତ ଡାଇଜେସନ୍ ପାଇଁ ଭଲ, ଦହିରେ କଦଳୀ ଡାଳିମ୍ବ, ଆଉ 6 କଦଳୀ ସକାଳେ, 6 ଦ୍ୱିପହର, ଗୋଟେ ଡଜନ କଦଳୀ ଖାଅ। ଆଉ 100 ଥର ସୂର୍ଯ୍ୟ ନମସ୍କାର, 100 ଥର ଦଣ୍ଡ ବୈଠକ, ଆଉ ଗୋଟେ ମାସରେ ହିଁ 5-7 କିଲୋ ଓଜନ ବଢ଼ିଯିବ। କେହି କେହି ତ ଏତେ ପତଳା ହୁଅନ୍ତି, ଦୁର୍ବଳ ହୁଅନ୍ତି କି ଏମିତି ହାତ ଗୋଡ଼ ଏମିତି ପତଳା ହେଇଥାଏ, ସେମାନଙ୍କୁ ଦେଖିକି ଦୟା ଆସେ, ବହୁତ ଖରାପ। କଦଳୀ ଖାଅ ଆଉ ଡେଟ୍ ଖାଅ। ଆଉ ଯାହାଙ୍କ ହଜମ ଶକ୍ତି ଭଲ, ଯେତେ ବି ଖାଇପାରିବ ସେତିକି। ଦେଖ, ଇଏ ତ ଇଏ ଯେଉଁ ୱେଟ୍ ଗେନ୍, ଏଥିରେ କ'ଣ ଅଛି? ନ୍ୟାଚୁରାଲ ପ୍ରୋଟିନ୍ ପାଉଡର୍ସ ଅଛି। ଆହୁରି ବି ଯାହାଙ୍କୁ ଅଧିକ ହେଲ୍ଦି ଓଜନ ବଢ଼ିବାର ଅଛି, ୱେଟ୍ ଦୁଇ ଭାବରେ ବଢ଼େ, ଗୋଟେ ତ ଫ୍ୟାଟ୍ରୁ ବଢ଼େ ଆଉ ଗୋଟେ ପ୍ରୋଟିନ୍ରୁ ବଢ଼େ। ତ ପ୍ରୋଟିନ୍ ବାଲା ୱେଟ୍ ବେଶୀ ହେଲ୍ଦି ହେଇଥାଏ। ତ ସେଥିପାଇଁ କ୍ଷୀର, ଦହି, ଛାଚ ସବୁଠୁ ଭଲ। ଘିଅ ଖାଇଲେ ବି ଓଜନ ବଢ଼ିଥାଏ, କିନ୍ତୁ ହଜମ କରିବା ପାଇଁ ପ୍ରଥମେ ବ୍ୟାୟାମ କରିବାକୁ ପଡ଼େ। ସେଥିପାଇଁ 5 କିଲୋମିଟର ଦୌଡ଼ିବ। ମୁଁ ସକାଳେ ପ୍ରତିଦିନ ଯାଉଁ ତ ମୋର 1 କିଲୋ ଓଜନ କମ୍ ହେଇଯାଏ, ଆଉ ନହେଲେ ଅଧା କିଲୋ ତ ପକ୍କା ଅଟେ। କେଉଁଦିନ ଅଧା କିଲୋ, କେଉଁଦିନ 1 କିଲୋ, କେଉଁଦିନ 750 ଓଜନ ମୋର କମ୍ ହେଇଯାଏ ଯେବେ ଏଇଠୁ ଯାଉ। ତ ପୁଣି ମୁଁ ଗୋଟେ ଗ୍ଲାସ୍ କ୍ଷୀର ପିଇଦିଏ ସନ୍ଧ୍ୟାକୁ, ରାତିକୁ, ଆଉ ପୁଣି ଆହାରରେ ଟିକେ ଫଳ ଆଦି ଖାଇ କରିକି ଦିନ ସାରା ପୁଣି ମେକଅପ୍ କରିନେଉ। ଗୋଟେ ଥର ତ ସକାଳେ ଓଜନ କମ୍ ହେଇଯିବ ଯେବେ ଦ୍ରୁତ ବ୍ୟାୟାମ କରିବ, ପୁଣି ନିଜର ବଢ଼େଇ ଦିଅ। ତ କ'ଣ ଖାଇବ? କଦଳୀ ଖାଇବ, ଆମ୍ବ ଖାଇବ, 1 କିଲୋ ଆମ୍ବ ଖାଇଦିଅ। କେତେ? 1 କିଲୋ ଖାଇଦିଅ, ଏଥିରେ କ'ଣ?
ଅଧା କିଲୋ ସକାଳେ ଆମ୍ବ ଖାଅ, ଧୀରେ ଧୀରେ କ୍ଷୀର ପିଇ ଦିଅ। ଦ୍ୱିପହରେ ଆମ୍ବ ଖାଅ, କ୍ଷୀର ପିଅ, ରାତିକୁ ବି ଖାଇଦିଅ। ଆମ୍ବ ଖାଅ, ଆମ୍ବ ଖାଅ, ଓଜନ ବଢ଼ାଅ। ଆମ୍ବ ଖାଅ, ଖାସ୍ ବନିଯାଅ। ଆମ୍ବ ଖାଇଲେ ଓଜନ ବଢ଼ିଯାଏ, ସାଧାରଣ ଲୋକଙ୍କ ବଢ଼ିଯାଏ। ତୋତେ ଖାଇବାର ନାହିଁ ଝିଅ? ହଁ, ତୁ ବି ଖାଇବୁ, ତୋତେ ତ। ଏବେ ଦେଖ, ପୁଣି କନଷ୍ଟିପେସନ କହିଦେଇଛି, କୋଲାଇଟିସ୍ ବି କହିଦେଇଛି, କଫ୍ କହିଦେଇଛି, ଭସ୍ତ୍ରିକା ହେଇଗଲା ପୁରା, କପାଲ ଭାତି ହେଇଗଲା। ଏବେ ଅନୁଲୋମ ବିଲୋମ। ଆଚ୍ଛା, ଗାଁରୁ ଆସିଥିବା ଲୋକମାନେ ଟିକେ ହାତ ଉଠାଇବେ। ହଁ, ହାତ ହଲାଅ ଟିକେ ଗ୍ରାମବାଲା। ହଁ, ଟିକେ ଜୋରରେ ହାତ ହଲାଅ। ଲୋକ କହନ୍ତି ଗାଁ ବାଲା ଯୋଗ କରନ୍ତିନି। ଆରେ ଗାଁ ବାଲା ତ ସହର ବାଲାଙ୍କଠୁ ଆଗକୁ ଚାଲିଗଲା। ଆରେ ଟିକେ ଜୋରଦାର ତାଳି ବଜା ତାଙ୍କ ପାଇଁ। ଏବେ ଏଇଠି ପାଖାପାଖି 30-40% ଗାଁ ଲୋକଙ୍କ ସଂଖ୍ୟା ହେଇଯାଇଛି। ଇଏ ସହର ବାଲା ତ ପାଗଳ ହେଇଛନ୍ତି, ଗାଁ ବାଲା ବୁଦ୍ଧିମାନ ହେଇଗଲେ। ଆଗରୁ ଗାଁ ଲୋକ କହୁଥିଲେ, ଆରେ ଆମେ ତ ଚାଷ କାମ କରୁ, ଆମେ ପରିଶ୍ରମ କରୁ, ଆମେ ବହୁତ କାମ କରୁ, ଆମକୁ ଯୋଗର କ'ଣ ଦରକାର? ଏବେ ସେମାନେ ବୁଝିଗଲେ ଯୋଗ ଅଲଗା ଜିନିଷ, ଚାଷ କାମ ଅଲଗା ଜିନିଷ। ଚାଷ କାମ ଅଲଗା ଜିନିଷ, ଯୋଗ ଅଲଗା ଜିନିଷ। ଯୋଗରୁ ପୁରା ଜୀବନ ବଦଳିଯାଏ। ଚାଲ ଭସ୍ତ୍ରିକା କର। ଏବେ ସିଂହାସନ କରିବା। ଉଜ୍ଜାଇ ବି ବାକି ଅଛି, ଉଜ୍ଜାଇ କରିନେବ। ହଁ, ଅଭ୍ୟାସ ପୁରା କରିବ।